ଅନଲାଇନ୍ ଶିକ୍ଷଣର ଏହି ଧାରାରେ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ପୁନଃ ସ୍ୱାଗତ କରୁଛି। ନାୟକ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ତଥା ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କୁ ପ୍ରଣାମ ଜଣାଇ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣର ଦ୍ୱିତୀୟ କାଳାଂଶକୁ ତମମାନଙ୍କୁ ନେଇଯାଉଛି। ହେଲେ ପ୍ରଥମ ଯେଉଁ ଘଣ୍ଟାକର କାଳାଂଶର ସାର କଥା ସ୍ପିଡ଼ରେ ତୁମମାନଙ୍କ ଆଗରେ 10 ମିନିଟରେ ରଖିବି ଏବଂ ଦ୍ୱିତୀୟ ଥାକରେ 50 ମିନିଟରେ ନୂତନ ପାଠକୁ ସାରିବି, ଆଉ 10 ମିନିଟରେ ପୁନରାଲୋଚନା କରିବି। ଘଣ୍ଟାଏ 10 ମିନିଟର ଏ କାଳାଂଶ ରହିବ। ଆଉ ପ୍ରଥମେ ଗତ ଭିଡ଼ିଓ ତୁମେମାନେ ନିହାତି ଦେଖିସାରିଥିବ ବୋଲି ମୋର 100% ଆଶା ଓ ବିଶ୍ୱାସ, ତେଣୁକରି ସେଇଠୁ ସ୍ପିଡ଼ ରାଉଣ୍ଡ ଆରମ୍ଭ ହେଉଛି। ତ ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ବ୍ୟବସ୍ଥାପକ ସଭାରେ 1947 ମସିହା ଜୁଲାଇ ମାସ 18 ତାରିଖରେ ଗୃହୀତ ହୋଇଗଲା। ସେହି ଅନୁସାରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଦେଶ ସ୍ୱାଧୀନ ହୋଇଗଲା। ଆମ ଦେଶକୁ ଯଦି ବା ବ୍ରିଟିଶରମାନେ ଶାସନ କରୁଥିଲେ, କିନ୍ତୁ ବାସ୍ତବରେ ସେମାନେ 60%ରେ ହିଁ ଡାଇରେକ୍ଟ ଶାସନ କରୁଥିଲେ। ଅବଶିଷ୍ଟ 40%ରେ ଦେଶୀୟ ରାଜ୍ୟର ରାଜାମାନେ ନିଜ ଇଚ୍ଛାରେ ବ୍ରିଟିଶ ସରକାରଙ୍କୁ କର ପ୍ରଦାନ ପୂର୍ବକ ନିଜ ଇଚ୍ଛାରେ ଶାସନ କରୁଥିଲେ। ଏବଂ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଥିଲେ ଆମର ପଣ୍ଡିତ ଜବାହରଲାଲ ନେହେରୁ, ଉପପ୍ରଧାନମନ୍ତ୍ରୀ ତଥା ଦେଶୀୟ ରାଜ୍ୟ ମିଶ୍ରଣର ଦାୟିତ୍ୱ ଯାହାଙ୍କ ଉପରେ ଥିଲା କିଏ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଏ ଦୁହେଁ କିଭଳି ଭାବରେ 565ରୁ ଉର୍ଦ୍ଧ୍ୱ ଦେଶୀୟ ରାଜ୍ୟକୁ ଭାରତ ସହିତ ମିଶାଇବେ, ନିହାତି ଟେନସନ୍ ବଢ଼ିଥିଲା ଏବଂ ଏହି ଦାୟିତ୍ୱ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଉପରେ ଥିଲା। ଦେଶୀୟ ରାଜ୍ୟ ମିଶ୍ରଣ ଦାୟିତ୍ୱରେ ସଚିବ ଭାବରେ ଭିପି ମେନନ ରହିଥିଲେ। ଓକେ, ଭୌଗୋଳିକ ଦୃଷ୍ଟିକୋଣରୁ ବ୍ରିଟିଶ ଓଡ଼ିଶା ସହିତ ମିଶି ରହିଥିବା ଦେଶୀୟ ରାଜ୍ୟ ଗୁଡ଼ାକର ସଂଖ୍ୟା ଥିଲା କେତେ? 26ଟି ଦେଶୀୟ ରାଜ୍ୟ ଥିଲା। ଏବଂ ଏଗୁଡ଼ିକୁ ଆୟତନ ଦୃଷ୍ଟିରୁ କ, ଖ ଓ ଗ ଶ୍ରେଣୀରେ ଭାଗ କରାଯାଇଥିଲା। କ ଶ୍ରେଣୀରେ ଥିଲା 11ଟି, ଖ ଶ୍ରେଣୀରେ 12ଟି ଏବଂ ଗ ଶ୍ରେଣୀରେ 3ଟି। 11, 12, 23, 3, 26ଟି ଗଡ଼ଜାତ ଓଡ଼ିଶାରେ ଥିଲା। କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ାକୁ ଆମେ ମନେ ପକାଇଥିଲେ କକେ ବାପା ବୋଉ ନମ ଗାଢ଼େ ଶୋଷ, କଳାହାଣ୍ଡି, କେନ୍ଦୁଝର, ବାମଣ୍ଡା, ପାଟଣା, ବୌଦ୍ଧ, ନୟାଗଡ଼, ମୟୂରଭଞ୍ଜ, ଗାଙ୍ଗପୁର ଢେଙ୍କାନାଳ, ସୋନପୁର ଷଢ଼େଇକଳା। ଓକେ, ଏବଂ ଖ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକ ଖରେ ଖତାନି ସହି ନବଦ ଆ ଆ ହେଲା ଖଣ୍ଡପଡ଼ା, ଖରସୁଆଁ, ରେଢ଼ାଖୋଲ, ଖଣ୍ଡପଡ଼ା, ତାଳଚେର, ନୀଳଗିରି, ସମ୍ବଲପୁର, ହିନ୍ଦୋଳ, ନରସିଂହପୁର, ବଡ଼ମ୍ବା, ଦଶପଲ୍ଲା, ଆଠଗଡ଼, ଆଠମଲ୍ଲିକ। ଓକେ, ଗ ଶ୍ରେଣୀରେ ରହିଲା ତିଗିରିଆ, ପାଲଲହଡ଼ା, ରଣପୁର। ଏବଂ ଏଇ ଗଡ଼ଜାତ ଗୁଡ଼ାକରେ ପିଲେ ବେଠି, ବେଗାରୀ, ରସଦ, ମାଗଣ, ଭେଟି ପ୍ରଭୃତି ପ୍ରଜାମାରଣ ପ୍ରଥା ଥିଲା। ପ୍ରଜାମାନେ ରାଜପ୍ରାସାଦ ନିର୍ମାଣ, ରାସ୍ତା ନିର୍ମାଣ, ମନ୍ଦିର ନିର୍ମାଣ, ପୁଷ୍କରିଣୀ ଖନନ ଇତ୍ୟାଦି କାର୍ଯ୍ୟ ପାଇଁ ବିନା ପାରିଶ୍ରମିକରେ ଯେଉଁ ଶ୍ରମଦାନ କରୁଥିଲେ ତାହାକୁ ବେଠି କୁହାଯାଉଥିଲା। ରାଜାମାନଙ୍କର ବା ରାଜକର୍ମଚାରୀମାନଙ୍କର ମଫସଲ ପ୍ରବାସ ସମୟରେ ବିନା ପାରିଶ୍ରମିକରେ ସେମାନଙ୍କର ପାଲିଙ୍କି ବା ସବାରିକୁ ବୋହିବା ପ୍ରଥାକୁ ବେଗାରୀ କୁହାଯାଉଥିଲା। ରାଜା ବା ରାଜକର୍ମଚାରୀଙ୍କର ମଫସଲ ପ୍ରବାସ ସମୟରେ ସେମାନଙ୍କ ଶିବିରରେ ମାଗଣାରେ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା କରିବାକୁ ରସଦ କୁହାଯାଉଥିଲା। ଏବଂ ରାଜକୀୟ ବିବାହ ବା ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ବାଧ୍ୟତାମୂଳକ ଭାବରେ ଯେଉଁ ଦେୟ ପ୍ରଦାନ କରୁଥିଲେ ତାହାକୁ ମାଗଣ କୁହାଯାଉଥିଲା। ଏବଂ ପ୍ରଜାମାନେ ସ୍ୱଇଚ୍ଛାରେ ଯାହା ଦାନ କରୁଥିଲେ, ରାଜକୀୟ ବିବାହ ବା ଅନ୍ୟ ଉତ୍ସବ ଇତ୍ୟାଦି ସମୟରେ ପ୍ରଜାମାନେ ସ୍ୱଇଚ୍ଛାରେ କରୁଥିବା ଦାନକୁ ଭେଟି କୁହାଯାଉଥିଲା। ସ୍ପିଡ଼ ଇଏ ଠିକ୍ ଅଛି ନା ବଢ଼ିଯାଉଛି? ଚଲାଅ, ଏଇଥିରେ ମନେ ରଖ, ନହେଲେ ପଛ ଭିଡ଼ିଓକୁ ଦେଖ ବାରମ୍ବାର। ଓକେ, ଏଗୁଡ଼ା ସବୁ ଆମେ ଗଲା। ତା ବାଦେ ଏଇ ଗଡ଼ଜାତ ଗୁଡ଼ାକରେ ଯେଉଁ ପ୍ରଜାମାରଣ ପ୍ରଥା ଚାଲିଥିଲା ତାକୁ ସାଧାରଣ ଲୋକଟିଏ ମାନେ ଜାଣିବାକୁ ପାଇପାରୁନଥିଲେ। ହେଲା, କେମିତି ଜାଣିଲେ ନା ହେନେରୀ ରିକେଟଙ୍କର ବହି ଆସିଲା, କ'ଣ? ହେନେରୀ ରିକେଟ୍ସଙ୍କର Reports on the Districts of Midnapore and Cuttack Henry ରିକେଟ୍ସଙ୍କର। Kanhaiyalal ଚୌବେଙ୍କର ବହି ବାହାରିଲା ପାଥୋଲୋଜି ଅଫ୍ ପ୍ରିନ୍ସ, ଘନଶ୍ୟାମ ମହାନ୍ତିଙ୍କର କବିତା ଦଶହରା ଭେଟି, ବ୍ରଜକିଶୋର ଧଳଙ୍କର କବିତା ଭୁଲିବୁ ନାହିଁ। ଏଗୁଡ଼ାକ ପଢ଼ିଲା ପରେ ବ୍ରିଟିଶ ଶାସନ ଅଧୀନରେ ଥିବା ଲୋକମାନେ ଜାଣିଲେ ଯେ ଗଡ଼ଜାତରେ କିଭଳି ଭାବରେ କୁଶାସନ, ଶୋଷଣ, ଅତ୍ୟାଚାର ଚାଲିଛି। ଏହା ବିରୁଦ୍ଧରେ ଗଡ଼ଜାତର ପ୍ରଜାମାନେ ଆମେ ଜାଣିଲେ 1922 ମସିହାରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ। ଏହି ସ୍ୱର ଉତ୍ତୋଳନ ଥିଲା ଅସଂଗଠିତ, ସଂଗଠିତ ଉପାୟରେ ହୋଇନଥିଲା। 22 ମସିହାରେ ଢେଙ୍କାନାଳରେ, 28ରେ ନୀଳଗିରିରେ, 30ରେ ବୌଦ୍ଧ, 32ରେ ତାଳଚେର। 22, 28, 30, 32 ଢେ ନି ବଉତା ଉଚ୍ଚାରଣ କରୁଥା। ହେଲେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ 1931 ମସିହା ଜୁନ ମାସ 20 ତାରିଖରେ ଭୁବନାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ କଟକରେ ଅନୁଷ୍ଠିତ ହେଲା। ଏଇଠି ପ୍ରଜାମାନଙ୍କ କିଭଳି ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି ତାହା ଆଲୋଚନା କରାଗଲା। ତାର 6 ବର୍ଷ ପରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ ସେଇ କଟକରେ 1937 ମସିହା ଜୁନ ମାସ 23 ତାରିଖରେ ଅନୁଷ୍ଠିତ ହେଲା। ଏଠି ଅଧ୍ୟକ୍ଷତା କରିଥିଲେ, କେନ୍ଦ୍ରରୁ ଆସିଥିଲେ କିଏ? କେନ୍ଦ୍ରର ଦୃଷ୍ଟି ଆକର୍ଷଣ କଲାଣି ଏହି ସମୟକୁ। ଅଧ୍ୟକ୍ଷତା କରିଥିଲେ ପଟ୍ଟାଭି ସୀତାରାମୟା। ଏହାର ଆବାହକ ଥିଲେ ନୀଳଗିରିର ନେତା ସାରଙ୍ଗଧର ଦାସ। ତ ୟାରି ଭିତରେ କାହିଁକି କେନ୍ଦ୍ର ଦୃଷ୍ଟି ଆକର୍ଷଣ କଲାନି ନା ଓଡ଼ିଶା ଏତେବେଳକୁ ସ୍ୱତନ୍ତ୍ର ପ୍ରଦେଶ ହେଇଗଲାଣି 36 ମସିହାରୁ। ତ ୟା ପରେ ପିଲେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହେଲା, ମସିହା ହେଉଛି 1938 ହେଲା। 1938 ମସିହାରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହେଲା। ପ୍ରଜାମଣ୍ଡଳ ହେଲା ପ୍ରଜାମାନଙ୍କର ଅନୁଷ୍ଠାନ, ମାନେ ସଂଗଠନ ଏଇଠୁ ଗଠନ ହେଲା। ତାପରେ ସେଇ 38ରେ ଢେଙ୍କାନାଳ, 38ରେ ଢେନି ଦୁଇଟା ରହିଲା। ତାଳଚେରରେ ପ୍ରଜାମଣ୍ଡଳ ଗଲା ଆମର କେବେ? 39ରେ। ତାପରେ ସବୁଆଡ଼େ ହେଇଯାଇଛି। ଗାଙ୍ଗପୁର, ରଣପୁର, ନୟାଗଡ଼, ବଣାଇ, ସୋନପୁର, ମୟୂରଭଞ୍ଜ, ପାଟଣା, କଳାହାଣ୍ଡି ଏ ସବୁଠି ହେଇଛି। କିନ୍ତୁ କହିବାର କଥା ହେଉଛି ରଣପୁର ଏ ଯେଉଁ ସ୍ଥାନରେ ଯେଉଁଟା ଗ ଶ୍ରେଣୀଭୁକ୍ତ, ତିପାର, ତିଗିରିଆ, ପାଲଲହଡ଼ା, ରଣପୁର, ଏଇ ରଣପୁରରେ ପ୍ରଜାମଣ୍ଡଳ ଆନ୍ଦୋଳନ ନୀଳଗିରି, ଢେଙ୍କାନାଳ ଆଉ ତାଳଚେର ପଛକୁ ମାନେ ସହିତ ବିରାଟ ଆକାର ଧାରଣ କରିଥିଲା ରଣପୁର। ଓକେ, ହେଲେ ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ାକ କ'ଣ କ'ଣ ଥିଲା ନା ବେଠି, ବେଗାରୀ, ମାଗଣ, ରସଦ, ଭେଟି ଇତ୍ୟାଦି ପ୍ରଜାମାନଙ୍କ ପ୍ରଥା ଗୁଡ଼ାକୁ ଉଚ୍ଛେଦ କରାଯାଉ, ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର ଦିଆଯାଉ, ଗଣମାଧ୍ୟମର ସ୍ୱାଧୀନତା ଅଧିକାର ଦିଆଯାଉ ଏବଂ ସଂଘ ଗଠନ କରିବାର ଅଧିକାର ଦିଆଯାଉ। ଏସବୁ ଗୁଡ଼ାକ ମୌଳିକ ଅଧିକାର ପ୍ରଜାମାନଙ୍କୁ ପ୍ରଦାନ କରାଯାଉ ଏବଂ ଆଦିବାସୀ ଜନଜାତି ଭାଇ ଭଉଣୀମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ ପାଇଁ ସୁଯୋଗ ଦିଆଯାଉ, ତା ସହିତ ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରାଯାଉ, ହେଲା, ଚାଷ ଜମି ଉପରେ ରୟତର ଅଧିକାରକୁ ସ୍ପଷ୍ଟ କରାଯାଉ। ଓକେ, ଏଇଠି ପିଲେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହେଲା। ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି 1938 ମସିହାରେ ପୁନର୍ଗଠିତ ହେଲା। ହରେକୃଷ୍ଣ ମହତାବ ଏହି କମିଟିର ଅଧ୍ୟକ୍ଷ ରହିଲେ ଏବଂ ସମ୍ପାଦକ ରହିଲେ ଆମର ନୀଳଗିରିର ନେତା କିଏ? ସାରଙ୍ଗଧର ଦାସ ହେଲା। ସାରଙ୍ଗଧର ଦାସ ରହିଲେ ଏହି କମିଟିର ସମ୍ପାଦକ ଏବଂ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସଦସ୍ୟ ରହିଲେ ଲାଲ ମୋହନ ପଟ୍ଟନାୟକ, ବଳବନ୍ତ ରାୟ ମେହେଟା। ଏଇ ଗଡ଼ଜାତ ତଦନ୍ତ କମିଟି 38ରେ ଗଠିତ ହେଲା। 1939 ମସିହାରେ ଇଏ ତାର ବିବରଣୀ ପ୍ରଦାନ କଲା। ଏଇ ବିବରଣୀରେ ଗଡ଼ଜାତରେ ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ଏବଂ ଅରାଜକତା ବିଷୟରେ ମହତାବ କମିଟି ଭଲ ଭାବରେ ବୁଝେଇକିରି ଲେଖିଥିଲେ, ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଇଟା ସରକାରୀ ରିପୋର୍ଟ ଥିଲା। ଆଗରୁ ଯାହା ଥିଲା ସେଗୁଡ଼ାକ ସବୁ ମାନେ ରଚନା ବହି ହେଲା, ସାହିତ୍ୟ। ଏଇଠି କହିଲେ ଅଧୀକ୍ଷଣ କ୍ଷମତା ବ୍ରିଟିଶ ରାଜପ୍ରତିନିଧିଙ୍କ ହାତରୁ ଆଣି ଓଡ଼ିଶା ପ୍ରାଦେଶିକ ସରକାରଙ୍କ ହସ୍ତରେ ନ୍ୟସ୍ତ କରାଯାଉ ପ୍ରସ୍ତାବ ଦେଇଥିଲେ। ଏବଂ ଏଇ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି, ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ବିବରଣୀକୁ ଓଡ଼ିଶାରେ ଗଡ଼ଜାତ ମିଶ୍ରଣର ପ୍ରାଥମିକ ସୂଚନା ବୋଲି ବିବେଚନା କରାଯାଏ। 39 ମସିହା ବେଳକୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ବେଳକୁ ଲର୍ଡ଼ ଲିନଲିଥଗୋ ଭାରତରେ ବଡ଼ଲାଟ ଥାନ୍ତି ଏବଂ ବଡ଼ଲାଟ ଲର୍ଡ଼ ଲିନଲିଥଗୋଙ୍କୁ ହରେକୃଷ୍ଣ ମହତାବ ସାକ୍ଷାତ କରି ଓଡ଼ିଶା ଗଡ଼ଜାତ ଗୁଡ଼ିକର କୁଶାସନ ସମ୍ବନ୍ଧରେ ଅବଗତ କରାଇଥିଲେ ଏବଂ ଲିନଲିଥଗୋ ମଧ୍ୟ ଇଏ ହରେକୃଷ୍ଣ ମହତାବଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲେ। ହେଲା ପିଲେ, 1942 ବେଳକୁ ଆମେ ଜାଣିଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଥିଲେ ୱିନଷ୍ଟନ୍ ଏସ୍ ଚର୍ଚିଲ୍, ଯିଏକି କ୍ରିପ୍ସ ମିଶନ ଭାରତକୁ ପଠାଇଥିଲେ ଷ୍ଟାଫୋର୍ଡ କ୍ରିପ୍ସଙ୍କ ଅଧ୍ୟକ୍ଷତାରେ। ହରେକୃଷ୍ଣ ମହତାବ ମଧ୍ୟ ଷ୍ଟାଫୋର୍ଡ କ୍ରିପ୍ସକୁ 42 ମସିହାରେ ସାକ୍ଷାତ କରିଥିଲେ। ହେଲା, ଏବଂ 46 ମସିହା ବେଳକୁ ଭାରତରେ ବଡ଼ଲାଟ ଥିଲେ କିଏ? 46 ବେଳକୁ ରାମସେ ମାକଡୋନାଲ୍ଡ ଥିଲେ ବଡ଼ଲାଟ, ଯିଏକି ନେତାଜୀ ସୁଭାଷଙ୍କର ଯେଉଁ ସେନାଧ୍ୟକ୍ଷମାନଙ୍କୁ ମୁକ୍ତ କରିଥିଲେ ଆଜାଦ ହିନ୍ଦ ଫୌଜର। ହେଲା, ଏହି ସମୟରେ ପିଲେ 46 ବେଳକୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ଥିଲେ କ୍ଲିମେଣ୍ଟ ଅଟଲି। କ୍ଲିମେଣ୍ଟ ଅଟଲି ପଠେଇଲେ ଭାରତକୁ କ୍ୟାବିନେଟ୍ ମିଶନ ଏବଂ କ୍ୟାବିନେଟ୍ ମିଶନକୁ ହରେକୃଷ୍ଣ ମହତାବ ସାକ୍ଷାତ କରିଥିଲେ 46 ମସିହା ଏପ୍ରିଲ ମାସ 6 ତାରିଖରେ। ହେଲା, କ୍ୟାବିନେଟ୍ ମିଶନ ମଧ୍ୟ ଗଡ଼ଜାତ ମିଶ୍ରଣ ସପକ୍ଷରେ ହରେକୃଷ୍ଣ ମହତାବଙ୍କୁ ମାନେ ସମର୍ଥନ କରିଥିଲେ। ହେଲା, ଏହାପରେ ପିଲେ 46 ମସିହା ମେ 10 ତାରିଖ ଏବଂ ଜୁନ 29 ତାରିଖରେ ହରେକୃଷ୍ଣ ମହତାବ ଦୁଇଥର ଗଡ଼ଜାତ ରାଜ୍ୟର ରାଜାମାନଙ୍କୁ ଚିଠି ଲେଖିଛନ୍ତି। ହେଲା, ରାଜାମାନଙ୍କୁ ମିଶ୍ରଣ ଶବ୍ଦ ଭାରି ସ୍ମୃତିକଟୁ ହେଲା, ଜମା ସହିପାରିଲେନି। କଳାହାଣ୍ଡିର ମହାରାଜା ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ହେଲା, ଏଇ ପରଶୁରାମ ଥିଲେ ପୌରାଣିକ ମହାନାୟକ ବା ମହାଭାରତର ମହାନାୟକ, ଯିଏକି ଜାତିରେ ବ୍ରାହ୍ମଣ ଥିଲେ ସତ, କିନ୍ତୁ ସେ ଧରାପୃଷ୍ଠରୁ କ୍ଷତ୍ରିୟମାନଙ୍କୁ ନିପାତ କରିଦେବା ପାଇଁ ଅସ୍ତ୍ର ଧାରଣ କରିଥିଲେ। ସେ ଥିଲେ ଆମର କର୍ଣ୍ଣଙ୍କର ଅସ୍ତ୍ରଗୁରୁ ଥିଲେ। ଓକେ, ମହତାବଙ୍କର ଗଡ଼ଜାତ ମିଶ୍ରଣ ଯୋଜନାକୁ ପଣ୍ଡ କରିବା ପାଇଁ ହେଲେ ଓଡ଼ିଶା ଆଉ ଛତିଶଗଡ଼ର କେତେ ଜଣ? ଓଡ଼ିଶା ଆଉ ଛତିଶଗଡ଼ର 26 ଜଣ। ହେଲା, ସରି, 26 ଯୁକ୍ତ 13, ଓଡ଼ିଶାର 26, ଛତିଶଗଡ଼ର 13, ଏମିତିକରି 39 ଜଣ ଗଡ଼ଜାତ ରାଜା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠନ କରିଥିଲେ। ଦେଖ ଭଲକରି, ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠନ କରିଥିଲେ। ଏଇ ପୂର୍ବାଞ୍ଚଳ ଗଡ଼ଜାତ ସଂଘ କାର୍ଯ୍ୟକ୍ଷମ ହେଲା 1947 ମସିହା ଅଗଷ୍ଟ ମାସ 1 ତାରିଖରେ। ଆଉ 12-14 ଦିନ ପରେ ଦେଶ ସ୍ୱାଧୀନ ହେବ। ହେଲା, ଏବଂ ପ୍ରଜାମାନେ ଅଗଷ୍ଟ 10 ତାରିଖରେ ପ୍ରଜାମଣ୍ଡଳର ଏକ ସମ୍ମିଳନୀ କଟକଠାରେ କଲେ ଅଗଷ୍ଟ 10 ତାରିଖରେ। ହେଲା ପିଲେ, ଏଇଠି ଆମ ଦେଶ ସ୍ୱାଧୀନ ହେଇଗଲା, ମାନେ ଆସିଯାଇଥିଲେ 47 ମସିହା ଅଗଷ୍ଟ 15 ଆକାଂକ୍ଷିତ ଦିବସ ଆସିଗଲା। ପିଲେ ଦେଖ, ପାଖାପାଖି 13 ମିନିଟ୍ ଲାଗିଗଲା ରିଭିଜନରେ, କହିହେବ କ'ଣ? ତାପରେ ପିଲେ 47 ମସିହା ଅକ୍ଟୋବର ମାସ 16 ତାରିଖ, ତାରିଖଟା ମନ ଧ୍ୟାନ ଦିଅ। 47 ମସିହା ଅକ୍ଟୋବର ମାସ 16 ତାରିଖରେ ହେଲା ହରେକୃଷ୍ଣ ମହତାବ ଆମର ଗଡ଼ଜାତ ରାଜାମାନଙ୍କର ଏକ ସମ୍ମିଳନୀ ଡାକିଲେ। 47 ମସିହା ମାନେ ଦେଶ ସ୍ୱାଧୀନ ହେଇଗଲା, ଆଉ ଇଏ ଆମର ଆରମ୍ଭ ହେଇଗଲା କ'ଣ, ଦେଶ ସ୍ୱାଧୀନ ହେଇଗଲା ପରେ ଅକ୍ଟୋବର ମାସ 16 ତାରିଖରେ ହରେକୃଷ୍ଣ ମହତାବ ଡାକିଲେ। ଏଇ ଯେଉଁ ସମ୍ମିଳନୀ ଡାକିଲେ, ଇଏ କେଉଁ ସ୍ଥାନରେ ସମ୍ମିଳନୀ ବସିଥିଲା କିଏ କହିବ? ସମ୍ବଲପୁର। ହେଲା, ସମ୍ବଲପୁରରେ ଏଇ ସମ୍ମିଳନୀ, ସମ୍ବଲପୁର ସମ୍ମିଳନୀକୁ 1947 ମସିହା ଅକ୍ଟୋବର ମାସ 16 ତାରିଖରେ ହରେକୃଷ୍ଣ ମହତାବ ନିମନ୍ତ୍ରଣ କଲେ ଗଡ଼ଜାତ ରାଜାମାନଙ୍କୁ। ହେଲା, ଗଡ଼ଜାତ ରାଜାମାନେ ଆଉ ହରେକୃଷ୍ଣ ମହତାବଙ୍କର ଯେଉଁ ନିବେଦନ ମିଶ୍ରଣ ତାକୁ କର୍ଣ୍ଣପାତ କଲେ କି? ଡେଫିନେଟଲି ନା। ହେଲା, ତାକୁ ଶୁଣିଲେ ନାହିଁ। ହେଲେ ଆମେ ଜାଣିଛେ ଭାରତବର୍ଷରେ ଗଡ଼ଜାତ ରାଜ୍ୟ ମିଶ୍ରଣ କାର୍ଯ୍ୟ କେଉଁଠୁ ଆରମ୍ଭ ହେଇଥିଲା? କେଉଁଠୁ? ଏଇ ଆମରି ପ୍ରଦେଶରୁ ଆରମ୍ଭ ହେଇଥିଲା। ଯଦି ଓଡ଼ିଶା ପ୍ରଦେଶରୁ ଆରମ୍ଭ ହେଇଥିଲା, ତେବେ ଓଡ଼ିଶା ପ୍ରଦେଶର କେଉଁ ସ୍ଥାନରୁ ଆରମ୍ଭ ହେଇଥିଲା, କେଉଁ ଗଡ଼ଜାତରୁ? ସେ ଗଡ଼ଜାତିଟି ହେଲା ନୀଳଗିରି। ହେଲା, ନୀଳଗିରି ଗଡ଼ଜାତରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବଂ ନୀଳଗିରିର କ୍ଷେତ୍ରଫଳ ପିଲେ 284 ବର୍ଗ ମାଇଲ ଥିଲା। ନୀଳଗିରିର ଜନସଂଖ୍ୟା ଥିଲା 7109 ଜଣ ସେଇ ସମୟର। ଏ ତଥ୍ୟ କ'ଣ ଦେବା ବହିରେ ଦରକାର ଥିଲା, ଦେଇଛନ୍ତି। ସରି, 73,109 ଜଣ ମାନେ ଲୋକ ଥିଲେ। ସେଥିମଧ୍ୟରୁ 73,109, ଏଥିମଧ୍ୟରୁ 15% ଥିଲେ ଆଦିବାସୀ ଜନଜାତି। କେତେ ପ୍ରତିଶତ? 15%। ଓକେ, 15% ଥିଲେ ଆଦିବାସୀ ଜନଜାତିର ଭାଇ ଭଉଣୀ ଥିଲେ। ହେଲା ହେଲେ ନୀଳଗିରି ଆମେ ଜାଣିଛେ, ନୀଳଗିରିରେ ପ୍ରଜାମଣ୍ଡଳ ନେତୃତ୍ୱ କିଏ ନେଉଥିଲେ? ୟେସ୍, ସାରଙ୍ଗଧର ଦାସ। ସାରଙ୍ଗଧର ଦାସ ନୀଳଗିରିରେ ପ୍ରଜାମଣ୍ଡଳ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ହେଲା, ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦବାଇ ଦେବା ପାଇଁ ନୀଳଗିରିର ରାଜା ତାଙ୍କ ସୈନ୍ୟବାହିନୀରେ ଗୋର୍ଖାମାନଙ୍କୁ ନିଯୁକ୍ତି ଦେଲେ। ହେଲା, ଗୋର୍ଖାମାନଙ୍କୁ ନିଯୁକ୍ତି ଦେଲେ ଏବଂ ଭାରି ଅତ୍ୟାଚାର ଚଲେଇଥିଲେ। ଦେଖ ପିଲେ, ଆନ୍ଦୋଳନକାରୀମାନଙ୍କର ଘରଦ୍ୱାର ପୋଡ଼ିଦେବା ପାଇଁ, ସମ୍ପତ୍ତି ଲୁଣ୍ଠନ କରିବା ପାଇଁ ସେ କାହାକୁ ନିୟୋଜିତ କଲେ? ଏଇ ଯେଉଁ ଉପରେ ଆଦିବାସୀ ଭାଇ ଭଉଣୀ ପଡ଼ିଲେ। ହେଲା, ଏଇ ଆଦିବାସୀ ଭାଇ ଭଉଣୀମାନଙ୍କୁ, ଭାଇମାନଙ୍କୁ ନିୟୋଜିତ କଲେ। ହାଣ୍ଡିଆ ଟିକିଏ, ତାଡ଼ି ଟିକିଏ, ମଦ ଟିକିଏ ଦେଇଦେଲେ, ସେହି ସମୟରେ ସେମାନେ ପଶୁ ପାଲଟି ଯାଉଥିଲେ। ତେଣୁ କେତେ ଅକଥନୀୟ ଅତ୍ୟାଚାର ନୀଳଗିରି ରାଜା ଚଲେଇଛନ୍ତି। ନୀଳଗିରିର ଏଇ ଉଦ୍ବେଗଜନକ ପରିସ୍ଥିତି ସମୟରେ ଡକ୍ଟର ମହତାବ ପିଲେ ଓଡ଼ିଶାରେ ନଥାନ୍ତି। କେଉଁଠି ଥାନ୍ତି? ଦିଲ୍ଲୀ। ହେଲା, ଯାହା ନା ଆସୁ ଆସୁ ଦିଲ୍ଲୀରେ ଥାନ୍ତି। ତେଣୁ ନୀଳଗିରି ମହତାବଙ୍କୁ ନୀଳଗିରିର ପରିସ୍ଥିତି ବିଷୟରେ ଅବଗତ କରାଇଲେ କିଏ? ତାଙ୍କର ଯିଏ ନେକ୍ସଟ ଥିଲେ, ମାନେ ଏଠି ଓଡ଼ିଶାରେ ଉପପ୍ରଧାନମନ୍ତ୍ରୀ ଭଳିଆ, ନବକୃଷ୍ଣ ଚୌଧୁରୀ। ହେଲା, ନବକୃଷ୍ଣ ଚୌଧୁରୀ। ନୀଳଗିରିର ବିଷୟରେ ହରେକୃଷ୍ଣ ମହତାବ ସେଇଠି ତ ଥିଲେ ନା ଦିଲ୍ଲୀରେ, ସିଏ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ପରାମର୍ଶ ଲୋଡ଼ିଲେ, ଯିଏକି ଥିଲେ ଦେଶୀୟ ରାଜ୍ୟ ଦାୟିତ୍ୱରେ ମନ୍ତ୍ରୀ, ଏବଂ ପରାମର୍ଶ ଲୋଡ଼ିଲେ ଭି.ପି. ମେନନଙ୍କର। ହେଲା, ଏବଂ ଯେମିତି ଟିକେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଗ୍ରୀନ୍ ସିଗ୍ନାଲ ମିଳିଗଲା, ହଁ ଦିଅ ମ ମାଡ଼ି ବସ। ହେଲା, ତେଣୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ କହିଲେ ଯେ ସ୍ଥାନୀୟ ଜିଲ୍ଲା ମାଜିଷ୍ଟ୍ରେଟ୍, ସ୍ଥାନୀୟ ଜିଲ୍ଲା ମାଜିଷ୍ଟ୍ରେଟ୍ କହିଲେ ବାଲେଶ୍ୱର ବୁଝେଇବ, ସ୍ଥାନୀୟ ତାଙ୍କର, ସ୍ଥାନୀୟ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହାୟତାରେ ନୀଳଗିରି ଦଖଲ କାର୍ଯ୍ୟ କରିଦିଅ। ଭାରତ ସରକାର ଏ ପ୍ରକାର ସବୁଜ ସଂକେତ ଦେଲେ। ହରେକୃଷ୍ଣ ମହତାବ ଜଣେଇଲେ ନବକୃଷ୍ଣ ଚୌଧୁରୀଙ୍କୁ। ନବକୃଷ୍ଣ ଚୌଧୁରୀ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହାୟତାରେ ନୀଳଗିରି ଦଖଲ କଲେ। ଭଲରେ ପିଲେ ଆସିନି। ହେଲା, ଏବଂ ହରେକୃଷ୍ଣ ମହତାବଙ୍କର ଅନୁପସ୍ଥିତିରେ ଯାହା ହଉ ନବକୃଷ୍ଣ ଚୌଧୁରୀ ତାଙ୍କର ଏଇ କାର୍ଯ୍ୟକୁ ପୂରଣ କଲେ। ପିଲେ, ପ୍ରସିଦ୍ଧ ତାରିଖ 1947 ମସିହା ନଭେମ୍ବର ମାସ 14 ତାରିଖରେ ନୀଳଗିରି ଦଖଲ ହେଲା। ହେଲା, ନଭେମ୍ବର 14ରେ ତମେମାନେ ଶିଶୁ ଦିବସ ପାଳନ କରୁଛ। 47 ମସିହା ବେଳକୁ ଶିଶୁ ଦିବସ ପାଳିତ ହେବା ଆରମ୍ଭ ବି ହେଇନଥିଲା। ଏହି ପ୍ରଖ୍ୟାତ ତାରିଖ ତମମାନେ ମନେ ରଖିବାକୁ ସୁବିଧା ହେବ। 47 ମସିହାରେ ନୀଳଗିରି ଦଖଲ ହେଲା, ଅର୍ଥାତ୍ ନୀଳଗିରି ଓଡ଼ିଶା ସରକାରଙ୍କ ଅଧୀନକୁ ଆସିଲା। ଏକ ପ୍ରକାର ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟର ଶୁଭ ପଡ଼ିଗଲା। ନୀଳଗିରି ଦଖଲ ହେବା ସମ୍ବନ୍ଧରେ ସର୍ଦ୍ଦାର ପଟେଲ କହିଲେ ଯେ ଶହ ଶହ ବର୍ଷ ପୂର୍ବେ ଏଇ କଳିଙ୍ଗ, ଆମରି ଓଡ଼ିଶା କଥା କହିଛନ୍ତି, ଏଇ କଳିଙ୍ଗ ଜଣେ ଦୁର୍ଦ୍ଧର୍ଷ ସମ୍ରାଟ କିଏ? ଅଶୋକ। ହେଲା, ଯେଉଁ ଅଶୋକଙ୍କ ମନରେ ବିରାଟ ପରିବର୍ତ୍ତନ ଆଣିପାରିଥିଲା। ହେଲା, ସେ ଜଣେ ଆଗରୁ ଚଣ୍ଡାଶୋକ ଥିଲେ, ସେ ଧର୍ମାଶୋକରେ ପରିଣତ ହେଲେ ଏବଂ ଜଣେ ପ୍ରଜାହିତୈଷୀ ଶାସକ ଭାବରେ ବିଶ୍ୱ ଇତିହାସରେ ପରିଚିତ ହେଲେ। ହେଲା, ତେଣୁ ପଟେଲ କହିଲେ ହୁଏତ କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିବ ବା କଳ୍ପନା କରିନଥିବ ଯେ ସେଇ କଳିଙ୍ଗରୁ ହିଁ ଭାରତକୁ ଏକତ୍ର କରିବାର ପ୍ରକ୍ରିୟା ଆରମ୍ଭ ହେଲା। ଅଶୋକଙ୍କ ଅମଳରେ ଭାରତରେ ଯେପରି ରାଜନୀତିକ ଏକତା ପ୍ରତିଷ୍ଠିତ ହୋଇଥିଲା, ଆଧୁନିକ ଭାରତରେ ତାହାର ପୁନରାବୃତ୍ତି ହେବାକୁ ଯାଉଛି। ଅଶୋକଙ୍କ କଥା ଆମେ ଜାଣିଲେ, ଧର୍ମାଶୋକରୁ ସରି ଚଣ୍ଡାଶୋକ କେତେ ନୃଶଂସ ଭାବରେ ସେ କାର୍ଯ୍ୟ କରୁଥିଲେ, ପୁଣି ପ୍ରଜାହିତୈଷୀ ପାଲଟିଗଲେ। ହେଲା, ଧଉଳି ପାହାଡ଼ ପିଲେ ପାଦ ଦେଶରେ ଯେତେବେଳେ ରକ୍ତରଞ୍ଜିତ ଦୟାନଦୀର ଚିତ୍ରକୁ ଅବଲୋକନ କରି ମାନେ ଆଉ ସହିପାରୁନାହାନ୍ତି, ହେଲା, କବି କହୁଛନ୍ତି ଯେ ଧଉଳି ପାହାଡ଼ ତାଙ୍କୁ ହିଁ ମନ୍ତ୍ର ଦେଇଦେଲା। ହେଲା, ଧଉଳି ପାହାଡ଼ ଧଉଳି ପାହାଡ଼ କି କଥା କହିଲ ରାଜାଙ୍କ କାନେ, କି ଗାଥା ଗାଇଲ ଘଡ଼ିକେ ରାଜନ, ବସିଲେ କି ସତେ ଗଭୀର ଧ୍ୟାନେ।
ମାନେ କି କଲି କି କଲି ବୋଲି ଚିତ୍କାର କରୁଛନ୍ତି ଚଣ୍ଡାଶୋକ, ସେଇଠି ପରିବର୍ତ୍ତିତ ହେଇଛନ୍ତି ଧର୍ମାଶୋକରେ। ମେରି ମେକିଂ ପାଇଁ କବିତା ପଦେ ବୋଲିଦେଲି ହେଲା। ଯାଉ ପିଲେ, ଓଡ଼ିଶା ଭାରତରେ ଗଡ଼ଜାତ ମିଶ୍ରଣ ଦାୟିତ୍ୱରେ ସଚିବ ଥାନ୍ତି ଭିପି ମେନନ। ନୀଳଗିରି ଦଖଲ ହେଇଯିବା ପରେ ଟିକେ ଉତ୍ସାହ ବଢ଼ିଗଲା, ଯାହା ଏକ ନମ୍ବର କାର୍ଯ୍ୟ ଆମର ସକ୍ସେସ୍ ହେଇଗଲା। ତେଣୁ ହରେକୃଷ୍ଣ ମହତାବ ଗଡ଼ଜାତ ମିଶ୍ରଣ ସମ୍ବନ୍ଧରେ ଭିପି ମେନନଙ୍କ ସହିତ 1947 ମସିହା ସେ 14 ତାରିଖ ଗଲା, ନଭେମ୍ବର ମାସ 20 ତାରିଖରେ କଥା ହେଲେ। କହିଲେ ଆଉ ଅବଶିଷ୍ଟ ଗଡ଼ଜାତଙ୍କ ବିଷୟରେ ଆମେ କ'ଣ କରିବା? ଇଏ ତ ଗଲା, ଏକ ନମ୍ବରଟା ଗଲା ହେଲା। ସେଇଠି ପିଲା ଆସିଲା କଟକ ସମ୍ମିଳନୀ ଡାକିବା। ତେଣୁ ହରେକୃଷ୍ଣ ମହତାବ କହିଲେ, ଭାଇ ଚିଠି ଲେଖି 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 ମୋ ପେନ୍ରୁ ଇଙ୍କ ସରିଗଲାଣି, ଆଉ ଲେଖିପାରିବିନି ହେଲା। ତେଣୁ ଦାୟିତ୍ୱ ରହିଲା ଭିପି ମେନନ ଡାକିବେ ହେଲା ଗଡ଼ଜାତ ରାଜାମାନଙ୍କୁ। ଭିପି ମେନନ ଚିଠି କଲେ କଟକ ସମ୍ମିଳନୀରେ ଯୋଗ ଦେବା ପାଇଁ। ସର୍ଦ୍ଦାର ପଟେଲ ଆସିଲେ, ଭିପି ମେନନ ଆସିଲେ, କେନ୍ଦ୍ର ସରକାରଙ୍କର କେତେକ ଉଚ୍ଚପଦସ୍ଥ ଅଫିସର ପିଲେ ପୂର୍ବ ରାତ୍ରିରେ ଆସିଲେ। ଆସିକି କେଉଁଠି ପହଞ୍ଚିଲେ, କେଉଁଠି ରହିଲେ? ତାହା ହେଉଛି ଭୁବନେଶ୍ୱର ହେଲା, ଭୁବନେଶ୍ୱରରେ ରହିଲେ। ଓକେ ପିଲେ, ଭୁବନେଶ୍ୱରରେ ରାତ୍ରି ଯାପନ କଲେ। ନାଁ ହେଉଛି କଟକ ସମ୍ମିଳନୀ, କଟକ ସମ୍ମିଳନୀ ଚାଲିଛି। ଏଇ ଯେଉଁ ଭୁବନେଶ୍ୱରରେ ରହିଲେ, ଭୁବନେଶ୍ୱରରେ କେବେ ପହଞ୍ଚିଲେ? ମାନେ 47 ମସିହା ଡିସେମ୍ବର ମାସ 13 ତାରିଖ ହେଲା। 13ରେ ପହଞ୍ଚିଲେ, 14ରେ ସମ୍ମିଳନୀ କଲେ, 15ରେ ପ୍ରତ୍ୟାବର୍ତ୍ତନ। 15 ପ୍ରତ୍ୟାବର୍ତ୍ତନଟାକୁ ମନେ ରଖ, ସେଠୁ ଆସିଯିବ 14 ସମ୍ମିଳନୀ ହେଲା। ଏଇ କଟକ ସମ୍ମିଳନୀ ପିଲେ 1947 ମସିହା ଡିସେମ୍ବର ମାସ 14 ତାରିଖରେ ଅନୁଷ୍ଠିତ ହେଲା ଏବଂ କହିଲି ପ୍ରତ୍ୟାବର୍ତ୍ତନ ହେଉଛି 15 ତାରିଖ ସକାଳୁ ଗଲେ। ଗଡ଼ଜାତ ମିଶ୍ରଣ ପାଇଁ ପିଲେ ଏଇ ଯେଉଁ ସମ୍ମିଳନୀ ବସିଥିଲା, ଏଇଟା ମନେ ରଖ, ଏଇଟା ହେଉଛି ମାନେ କେଉଁ ଜାଗାରେ ବସିଲା ହେଲା, କଟକର ରାଜଭବନ। କେଉଁ ଜାଗା? କଟକର ରାଜଭବନ ହେଲା, କଟକର ରାଜଭବନରେ ବସିଲା। ଏଇଟା ବି ମଧ୍ୟ କୋଶ୍ଚିନ୍ ଆସେ। ଏଇଠି ବେଳେ ନିଷ୍ପତ୍ତି ନିଆଗଲା ଆଗ ଖ ଗ ଏ କୁଜି କୁଜି ଗୁଡ଼ାକ ଛୋଟିଆ ଛୋଟିଆ ବୁଝେଇଦେଲେ ସହଜ ହେବ। ଖ ଶ୍ରେଣୀଭୁକ୍ତ ଗଡ଼ଜାତ ପିଲେ ଥିଲେ 12, ଏ ଗ ଶ୍ରେଣୀଭୁକ୍ତ ଥିଲେ 3 ହେଲା। 12 ଯୁକ୍ତ 3 ହେଲେ କେତେ? ମୋଟ ହେଲେ 12 ପ୍ଲସ୍ 3, 12 3 କେତେ ଆସୁଛି? 15। ଏ 15ଟା ଗଡ଼ଜାତକୁ ଆଗ ମାନେ ମଧ୍ୟାହ୍ନ ଭୋଜନ ପୂର୍ବରୁ ହେଲା ଖ ଆଉ ଗ ଶ୍ରେଣୀଭୁକ୍ତ ଗଡ଼ଜାତମାନଙ୍କ ସହିତ ବୈଠକ ବସିଲା। ସେଠି ମଧ୍ୟ ବେଶୀ ଟିକେ ଉଚ୍ଚବାଚ ହେଇନି, ଭଲ ପିଲା ଗୁଡ଼ା ଭଲ ବୁଝିଗଲେ, ବୁଝିବା ପିଲା ଗୁଡ଼ାକ ହେଲା। ହେଲେ ଏଇ ଖ ଆଉ ଗ ଶ୍ରେଣୀଭୁକ୍ତ 3ଟା ଗଡ଼ଜାତ ଥିଲେ ଯିଏକି କଟକ ସମ୍ମିଳନୀରେ ଯୋଗ ଦେଇନଥିଲେ। ପିଲା ଅଛନ୍ତି ଅନଲାଇନ୍ କ୍ଲାସ୍ରେ ବି ଆସୁନାହାନ୍ତି, ଅଫଲାଇନ୍ରେ ଆସୁନାହାନ୍ତି, ଆଉ ଗଡ଼ଜାତ ସମ୍ମିଳନୀରେ ରାଜା ଯୋଗ ନଥିଲେ, କ'ଣ ତାଙ୍କୁ ଆଉ ଫାଶୀ ଦେବା ନା କ'ଣ ହେଲା? କହିବା କଥା ହେଉଛି ଏଇ 3ଟା ଗଡ଼ଜାତ କିଏ ହେଲା? ଏଇ 3ଟା ଗଡ଼ଜାତ ହେଲେ ହେଲା ଆମର ଇଏ ବଣାଇ, ତିଗିରିଆ, ଆଠମଲ୍ଲିକ। କିଏ କିଏ? ବଣାଇ, ତିଗିରିଆ, ଆଠମଲ୍ଲିକ। ପିଲେ ଆମେ ତ ଜାଣିଲେ ଗ ଶ୍ରେଣୀରେ ରହିଲା କ'ଣ? ଗ ଶ୍ରେଣୀରେ ରହିଲା ଗତିପାର, ହଁ, ତିଗିରିଆ, ପାଲଲହଡ଼ା, ରଣପୁର। ଆଠମଲ୍ଲିକ ରହିଲା କେଉଁଠି? ନ ବଦ ଆ ଖ ଶ୍ରେଣୀରେ, ସରି ହଁ, ଖ ଶ୍ରେଣୀରେ ଆଠମଲ୍ଲିକ ରହିଲା। ବଣାଇଟା ପିଲେ କେଉଁ ଶ୍ରେଣୀର ଗଡ଼ଜାତ କିରେ? ଆଁ, ଏ ବଣାଇ କେଉଁ ଶ୍ରେଣୀର ଗଡ଼ଜାତ ମ? 26ଟା ଯେଉଁ ଗଡ଼ଜାତ ପଢ଼ିଲେ, କକେ ବାପା ବୋଉ ନମ ଗାଢ଼େ ସୁସ, ଖରେ ଖତାନି ସହି ନ ବଦ ଆ ଆ ଗତିପାର, ଏଇ ଯେଉଁ ପଢ଼ିଲେ ୟା ଭିତରୁ ବଣାଇ କେଉଁ ଶ୍ରେଣୀର ଗଡ଼ଜାତ ଥିଲା? ହଉ ହଉ, କହିବ, ମେସେଜ କରିଦିଅ, କମେଣ୍ଟ ବକ୍ସରେ ମେସେଜ କରିଦିଅ ହେଲା, କିଛି ନାହିଁ। ନହେଲେ କ୍ଲାସ୍ ଦେଖ, ଶେଷ ବେଳକୁ ମୁଁ କହିଦେବି। ଆଉ ପିଲେ ଏଇ ଖ ଓ ଗ ଶ୍ରେଣୀର ରାଜାମାନଙ୍କ ସହିତ କଥା ହେଲା ବେଳେ ହେଲା ସର୍ଦ୍ଦାର ପଟେଲ ବୁଝାବୁଝି କରିଛନ୍ତି ଯେ ତମେ ଯଦି ଚୁକ୍ତିପତ୍ରରେ ସ୍ୱାକ୍ଷର କରିଦିଅ ମିଶ୍ରଣ ଚୁକ୍ତିରେ, ତେବେ ତୁମକୁ ହାତ ପାଣ୍ଠି ସରକାର ଦେବେ ହେଲା, ଭଲ ମାଲ ଦେବେ ତୁମକୁ, ତୁମର ଯେତିକି ରାଜସ୍ୱ ଆଦାୟ ହେଉଥିଲା ତୁମକୁ ଦିଆଯିବ, ତୁମ ପଦମର୍ଯ୍ୟାଦା ସେମିତି ରହିବ, ତୁମକୁ ରାଜା ବୋଲି ସମ୍ବୋଧିତ କରାଯିବ ହେଲା, ଆଉ ଭଲ ହେବ। ଯଦି ନ କର ତ ତାପରେ କଥା ଅଛି ଆଉ ହେଲା। ବୋଲେ ଏମିତି ଯେତେବେଳେ ଟିକେ ବୁଝାବୁଝି କଲେ ହେଲା, ସେମାନେ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଦେଲେ ହେଲା, ଏ ସୁଫଳ ମିଳିଲା ଯେ ସମସ୍ତେ ଖ ଗ ସମସ୍ତେ ସ୍ୱାକ୍ଷର କରିଦେଲେ। ଯେଉଁ ତିନିଟା ଆସିନଥିଲେ, ବଣାଇ, ତିଗିରିଆ, ଆଠମଲ୍ଲିକ, ସେ କ'ଣ ସ୍ୱାକ୍ଷର, ସେ ଯିବେ କୁଆଡ଼େ? ହେଲା, ପରେ ଆସିକି ସ୍ୱାକ୍ଷର କଲେ। ହଁ, ଆଉ ବଣାଇ, ତିଗିରିଆ, ଆଠମଲ୍ଲିକ ସେ ପଛରେ ଆସିକି ସ୍ୱାକ୍ଷର କରିଦେଲେ। ଏ ପିଲା ଯେଉଁ ଖ ଶ୍ରେଣୀଭୁକ୍ତ ଗଡ଼ଜାତ ଥିଲା, କ ଶ୍ରେଣୀଭୁକ୍ତ କକେ ବାପା ବୋଉ ନାମ ଗାଢ଼େଇ ଶୋଷ, ବାରମ୍ବାର ମନେ ପକାଉଛି ପିଲେ। ଏଇ କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ାକ ଇଏ ତ ଦିମାଗିଆ ନା, ହଁ, ତାଙ୍କର କ'ଣ କମ ହେଲା। ତେଣୁ ଇଏ ପିଲେ ଥିଲେ କେଇଟା କରେ 11 ପା, ହଁ 11 ଗଡ଼ଜାତ ଥିଲେ। କେଉଁଠି ଅଛି ଆଉ ଆସିନି, ଆଉ ମୁଁ ନେଇ ଆସି ଅନଲାଇନ୍ କାମ। ତେଣୁ କ ଶ୍ରେଣୀଭୁକ୍ତ ଗଡ଼ଜାତମାନଙ୍କର ସଂଖ୍ୟା ଥିଲା କେତେ? 11। ଏଇ ରାଜାମାନଙ୍କ ବୈଠକ ମଧ୍ୟାହ୍ନ ଭୋଜନ ପରେ ବସିଲା। ହେଲା, ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜାମାନଙ୍କ ସହିତ କଥାବାର୍ତ୍ତା ହେଲାବେଳେ ସର୍ଦ୍ଦାର ପଟେଲ କହିଲେ, ଏଠି ନାଇଁ ଛାପ ଫାପ କରିକିରି କହିବାକୁ ପଡ଼ିବ, ନହେଲେ ଏଗୁଡ଼ା ସବୁ ଗାଲୁଆ ଗୁଡ଼ା ନା। ସର୍ଦ୍ଦାର ପଟେଲ କହିଦେଲେ, ଗଡ଼ଜାତ ଗୁଡ଼ାକ ଓଡ଼ିଶା ପ୍ରଦେଶ ରୂପକ ଶରୀରର ଗୋଟିଏ ଗୋଟିଏ ଡ୍ୟାସ୍ ସଦୃଶ, କ୍ଷତ ସଦୃଶ ହେଲା, ସେଗୁଡ଼ିକୁ ଶୀଘ୍ର ଉପଶମ କରିବାକୁ ପଡ଼ିବ, ନଚେତ ମୂଳୋତ୍ପାଟନ କରିବାକୁ ପଡ଼ିବ। ବୋପାଲୋ ମା, ଗଡ଼ଜାତ ରାଜାମାନେ ଚମକି ପଡ଼ିଲେ। ପଟେଲ ଯେମିତି କହିଦେଲେ ନଚେତ ମୂଳୋତ୍ପାଟନ କରିବାକୁ ପଡ଼ିବ, ଗଡ଼ଜାତ ରାଜାମାନଙ୍କର ହାର୍ଟ ବିଟ୍ ବଢ଼ିଗଲା। କ'ଣ ଏମିତିଆ କଥା କହିଲେଣି? ହେଁ, ଆମେ ରାଜା ହେଲା। ପଟେଲ ତାପରେ ଟିକେ ଭଏସ ଲୋ କରିକିରି କହିଲେ, ମୁଁ କହୁନି, ମୁଁ କ'ଣ କହୁଛି ମୋ କଥାକୁ ଟିକେ ବୁଝ। ଯଦି ଗଡ଼ଜାତ ରାଜାମାନେ ହେଲା ଓଡ଼ିଶା ପ୍ରଦେଶ ସହିତ ମିଶିବା ଯିବାର ଉପଦେଶକୁ ଗ୍ରହଣ କରନ୍ତି, ତେବେ ସେମାନଙ୍କୁ ଆରୋଗ୍ୟ କରିଦିଆଯିବ। ଯଦି ସେମାନେ ବିରୋଧ କରନ୍ତି, ତେବେ ସେଇମାନଙ୍କର ପ୍ରଜାମାନେ ତାଙ୍କର ମୂଳୋତ୍ପାଟନ କରିଦେବେ। ହେଲା, ଆମକୁ କିଛି କରିବାକୁ ପଡ଼ିବନି। ପଟେଲଙ୍କ ଭାଷା ଆଉଥରେ, ଗଡ଼ଜାତ ଗୁଡ଼ିକ ଓଡ଼ିଶା ପ୍ରଦେଶ ରୂପକ ଶରୀରର ଗୋଟିଏ ଗୋଟିଏ କ୍ଷତ ସଦୃଶ, ସେଗୁଡ଼ିକୁ ଶୀଘ୍ର ଉପଶମ କରିବାକୁ ପଡ଼ିବ, ନଚେତ ମୂଳୋତ୍ପାଟନ କରିବାକୁ ପଡ଼ିବ। ହେଲା, ଯଦି ଗଡ଼ଜାତ ରାଜାମାନେ ଓଡ଼ିଶା ସହିତ ମିଶିଯିବାର ଉପଦେଶକୁ ଗ୍ରହଣ କରନ୍ତି, ସେମାନଙ୍କୁ ଆରୋଗ୍ୟ କରିଦିଆଯିବ। ଯଦି ସେମାନେ ବିରୋଧ କରନ୍ତି, ତେବେ ପ୍ରଜାମାନେ ତାଙ୍କର ମୂଳୋତ୍ପାଟନ କରିଦେବେ। ରିପିଟ୍ କରୁନି ପିଲେ, ମନେ ରଖିବ। ଏ ପିଲେ ଯେଉଁ 11ଟି ଗଡ଼ଜାତ ଥିଲେ, ଯାହା ହଉ ଅନେକ କଥାବାର୍ତ୍ତା ପରେ 9ଟା ଗଡ଼ଜାତ ରାଜି ହେଲେ। ସାଙ୍ଗେ ସାଙ୍ଗେ ଦସ୍ତଖତ ମାରିନାହାନ୍ତି, ମାନେ 14 ତାରିଖରେ ଦସ୍ତଖତ ମାରିନାହାନ୍ତି, 15 ତାରିଖରେ ଦସ୍ତଖତ ମାରିଲେ। ଏ କଥାଟା ଏତିକି ବେଳକୁ କହିଦେଉଛି। ରାଜି ହେଇଗଲେ 9ଟା, ଆଉ ଯୋଡ଼ାଏ ରହିଲେ ଦିମାଗିଆ। ହେଲା, ସେ ଯୋଡ଼ାକ କିଏ କିଏ? ହଁ ନା, କଳାହାଣ୍ଡି, ମୟୂରଭଞ୍ଜ। କିଏ କିଏ? କଳାହାଣ୍ଡି ଆଉ ଗୋଟେ ରହିଲା କିଏ? ମୟୂରଭଞ୍ଜ। ହେଲା, କଳାହାଣ୍ଡି ଆଉ ମୟୂରଭଞ୍ଜ ଏଇ ଯୋଡ଼ାଏ ରହିଲେ। ବଡ଼ ଦିମାଗିଆ ହେଲା। କଳାହାଣ୍ଡି ତ ଯିଏ କହିଥିଲେ କ'ଣ? ପରଶୁରାମ, ହରେକୃଷ୍ଣ ମହତାବଙ୍କୁ ପରଶୁରାମ କହିଥିଲେ। ହେଲା, ଏଇଟା ପରଶୁରାମ ଅଛି, ଆଉ ଗଡ଼ଜାତ ଫଡ଼ଜାତ କିଛି ରଖିଦେବନି। ହେଲା, ହେଲେ ରାଜି ହେଇଥିବା 9ଟା ଗଡ଼ଜାତ ରାଜାମାନେ କେତେବେଳେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ? ପରଦିନ। ହେଲା, ପରଦିନ ସକାଳେ ସ୍ୱାକ୍ଷର କଲେ, ଡିସେମ୍ବର 15 1947, ଡିସେମ୍ବର 15। ହେଲା, ଚାଲିଛି, ମୁଁ ଖାଲି 15 ଲେଖୁଛି। 1947 ଡିସେମ୍ବର 15 ତାରିଖ ସକାଳେ। ହେଲା, ସକାଳଟାକୁ ବି ଗୁରୁତ୍ୱ ଦେବ। କେତେବେଳେ ପ୍ରଶ୍ନକର୍ତ୍ତାର ମୁଣ୍ଡ କୁଆଡ଼େ ଯାଉଛି ନକି ଲେଖିବ, ଭାବିବ ଗୁରୁ ଯେମିତି ଲେଖିଦେଲେ ଆମେ ଲେଖିଲେ ଚଳିବ, ସେ କଥା ନୁହେଁ। 15 ତାରିଖ ସକାଳେ ଏମାନେ ସ୍ୱାକ୍ଷର ମାଇଲେ। ହେଲା, ଏ ପିଲେ ଏହାପରେ ମନେ ରଖ, ସର୍ଦ୍ଦାର ପଟେଲଙ୍କର ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ସେ ଫେରିବା କଥା, କେନ୍ଦ୍ର ସରକାରଙ୍କ ବହୁ ଅଫିସର ଫେରିବା କଥା। ହେଲା, ସର୍ଦ୍ଦାର ପଟେଲଙ୍କର ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ ଘଣ୍ଟାଏ ଅପେକ୍ଷା କଲା। କାହା ପାଇଁ? କାହା ପାଇଁ ନା କଳାହାଣ୍ଡିର ରାଜାଙ୍କ ପାଇଁ। ହେଲା, କଳାହାଣ୍ଡିର ମହାରାଜାଙ୍କ ପାଇଁ। ଆକୁ ପିଲେ ଭୁଲ କରିବା ନାହିଁ। ହେଲା, କଳାହାଣ୍ଡିର ମହାରାଜାଙ୍କ ପାଇଁ ସର୍ଦ୍ଦାର ପଟେଲଙ୍କର ସ୍ୱତନ୍ତ୍ର ଟ୍ରେନ୍ଟି ଘଣ୍ଟାଏ ଅପେକ୍ଷା କଲା। ଓକେ, ଇଏ ହେଲେ କଳାହାଣ୍ଡିର ମହାରାଜା, ଯାହାଙ୍କ ପାଇଁ ସର୍ଦ୍ଦାର ପଟେଲଙ୍କର ସ୍ୱତନ୍ତ୍ର ଟ୍ରେନ୍ଟି ଘଣ୍ଟାଏ କାଳ କଟକ ଷ୍ଟେସନରେ ଅପେକ୍ଷା କଲା।
ପରିଶେଷରେ କଳାହାଣ୍ଡିର ମହାରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। ହେଲା, ବାକି ରହିଲେ କିଏ? ଜଣେ ଗୋଟିଏ ଦେଶୀୟ ରାଜ୍ୟ ରହିଗଲେ, ତାହା ହେଉଛି ମୟୂରଭଞ୍ଜ। ହେଲା, ମୟୂରଭଞ୍ଜ ଏକମାତ୍ର ଦେଶୀୟ ରାଜ୍ୟ ରହିଗଲା ଯିଏକି ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲା ନାହିଁ। ମୟୂରଭଞ୍ଜ ରାଜା କ'ଣ କହିଲେ? ମୋର ପା ସେଠି ଲୋକ ପ୍ରତିନିଧିମୂଳକ ସରକାର ଅଛନ୍ତି, ହେଲା, ମୋର ସବୁ ମନ୍ତ୍ରୀମାନେ ଅଛନ୍ତି, ଲୋକ ପ୍ରତିନିଧିମୂଳକ ସରକାର ଅଛନ୍ତି, ତାଙ୍କୁ ଟିକେ ନ ପଚାରିଲେ ମୁଁ କିଛି ବି କରିପାରିବି ନାହିଁ। ହେଲା, ତେଣୁ ଇଏ କଳାହାଣ୍ଡିର ମହାରାଜା ତାଙ୍କ ମନ୍ତ୍ରିମଣ୍ଡଳର ପରାମର୍ଶ ନ ନେଇ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିପାରିବେ ନାହିଁ ବୋଲି କହିଲେ। ହେଲା ପିଲେ, ଏଇ ଯେଉଁ ରହିଲା ତାହେଲେ 26ରୁ ଗୋଟାଏ ରହିଲା କିଏ? ସରି, ମୟୂରଭଞ୍ଜ, ମୁଁ ଓଲଟା କହିଲି। ମାନେ ମୟୂରଭଞ୍ଜର ମହାରାଜା ତାଙ୍କ ଲେଖିଲି ତ ମୟୂରଭଞ୍ଜ ତ, ହଁ ମୟୂରଭଞ୍ଜ ତ ଲେଖିଛି ଆଉ। ହଁ, ମୟୂରଭଞ୍ଜର ମହାରାଜା ତାଙ୍କ ମନ୍ତ୍ରିମଣ୍ଡଳର ପରାମର୍ଶ ନ ନେଇ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିପାରିବେ ନାହିଁ ବୋଲି କହିଲେ। ହେଲା, 26ରୁ ଗୋଟାଏ ରହିଗଲା ମୟୂରଭଞ୍ଜ, ଆଉ ରହିଲା କେତେ? 25ଟା। ଭାରତ ସରକାର ବୋଇଲେ ସର୍ଦ୍ଦାର ପଟେଲ ଏଇ 25ଟା ଗଡ଼ଜାତର କାଗଜପତ୍ରକୁ ହେଲା ତାଙ୍କ ବ୍ୟାଗରେ ପୂରେଇକିରି ଚାଲିଲେ। ହେଲା, କେଉଁଠିକି? ଦିଲ୍ଲୀ ପଳେଇଲେ। କେବେ? 15 ତାରିଖ ସକାଳେ, ଘଣ୍ଟାଏ ଅପେକ୍ଷା କଲେ। ହେଲା, ଦିଲ୍ଲୀ ନେଇକି ଦେଲେ କେବେ? ନା ଭାରତ ସରକାରଙ୍କୁ ଦେଲେ କେବେ? ନା ଦେଲେ ଡିସେମ୍ବର 23। ହେଲା, ଡିସେମ୍ବର 23 1947 ଡିସେମ୍ବର 23ରେ ଦେଲେ। ଓକେ, 47 ଡିସେମ୍ବର 23ରେ କାଗଜପତ୍ର ପୁଣି ଓଡ଼ିଶା ସରକାରଙ୍କୁ ଦେଇଦେଲେ, କହିଲେ ଏଗୁଡ଼ା ତମ ଅଧୀନରେ ରଖ। ହେଲା, ଭାରତ ସରକାର ଏ 25ଟି ଗଡ଼ଜାତର ଶାସନ ଭାର ଓଡ଼ିଶା ପ୍ରାଦେଶିକ ସରକାରଙ୍କୁ 47 ଡିସେମ୍ବର 23ରେ ଦେଇଦେଲେ। ହେଲା, କିନ୍ତୁ ଓଡ଼ିଶା ସରକାର ତାକୁ ବିଧିବଦ୍ଧ ଭାବରେ କେବେ ମିଶାଇଲେ? କେବେ? ନା ଆସିଗଲା 47 ସରିଗଲା, ମସିହା ଆସିଗଲା 1948, ମାସ ଆସିଗଲା ଜାନୁଆରୀ। ହେଲା, ଜାନୁଆରୀ ମାସ କେତେ ତାରିଖ? 1 ତାରିଖ। କେତେ ଚିନ୍ତା ତମର, ଡକ୍ଟର ମହତାବ ତମ କଥା ଚିନ୍ତା କରୁଥିଲେ ଯେ ଜାନୁଆରୀ 1 ହେଲେ ଛୁଆଙ୍କର ମନ ରହିବ, ହେଲା, ଏବଂ ସମେଟିଭ ପରୀକ୍ଷାରେ ଲେଖିବେ। ସେଥିପାଇଁ ଦେଖିଲ କେତେ ବ୍ୟବସ୍ଥା ତମ ପାଇଁ କରାହେଉଛି। 48 ମସିହା ଜାନୁଆରୀ ମାସ 1 ତାରିଖରେ ଏଇ 25ଟି ଗଡ଼ଜାତ ଓଡ଼ିଶା ସରକାର ବିଧିବଦ୍ଧ ଭାବରେ ଓଡ଼ିଶା ପ୍ରଦେଶ ସହିତ ମିଶାଇ ଦେଲେ। ହେଲା, ଆଉ କେତେ ସ୍ପିଡ଼ ହେବି? ମୟୂରଭଞ୍ଜ ତ ପିଲେ ମିଶିଲାନି। ହେଲା, ମୟୂରଭଞ୍ଜର ନ ମିଶିବାରୁ ମୟୂରଭଞ୍ଜର ସିଆଡ଼େ ଉତ୍ତରକୁ ରହିଗଲା କିଏ? ଯୋଡ଼ାଏ ଷଢ଼େଇକଳା ଆଉ ଖରସୁଆଁ। ହେଲା, ଯେଉଁ ଷଢ଼େଇକଳା ଖରସୁଆଁ ଇଏ କ'ଣ କରିବେ? ଇଏ ତ କହିଲେ ଆମେ ଆଉ ଓଡ଼ିଶାରେ ପେଷ୍ଟ ହେଇପାରିବୁନି। ହେଲା, ଷଢ଼େଇକଳା ଖରସୁଆଁ କହିଲେ ଆମେ ଓଡ଼ିଶାରେ ପେଷ୍ଟ ହେବୁ ନାହିଁ, ଆମକୁ ତମେ କଟ କରିକିରି ଚାଲ କେଉଁଠି ନେଇକି ବିହାରରେ ମିଶାଅ। ବୁଝିପାରୁଛ? ମୟୂରଭଞ୍ଜ ଓଡ଼ିଶା ସହିତ ନ ମିଶିବାରୁ ଷଢ଼େଇକଳା ଓ ଖରସୁଆଁ ଏଇ ଦୁଇଟି ପ୍ରଦେଶ ସହିତ ଯୋଗାଯୋଗ ହୋଇପାରିଲା ନାହିଁ। ତେଣୁ ସେମାନେ ମନ ବଦଳେଇଲେ, ବିହାର ସହିତ ମିଶିବା ପାଇଁ ଇଚ୍ଛା ପ୍ରକାଶ କଲେ। ଓକେ, ଭାରତ ସରକାର 1948 ମସିହା, ଆମେ ଜାଣିଲେ 48 ମସିହାରେ ସେ ଷଢ଼େଇକଳା ଆଉ ଖରସୁଆକୁ ଓଡ଼ିଶାରୁ କାଢ଼ି ନେଲେ। ହେଲା, ଷଢ଼େଇକଳା ଆଉ ଖରସୁଆକୁ 1948 ମସିହା ମେ ମାସରେ କାଢ଼ି ନେଲେ। ମେ ମାସ କେଉଁ ତାରିଖରେ କାଢ଼ି ନେଲେ? ନା 18 ତାରିଖରେ। ହେଲା, ମେ ମାସ 18 ତାରିଖରେ ଓଡ଼ିଶାରୁ କାଢ଼ି ନେଇ ବିହାର ସହିତ ମିଶାଇ ଦେଲେ। ତମେ କହିବ ଗୁରୁଜୀ ଏବେ ତ ଝାଡ଼ଖଣ୍ଡରେ ଦେଖାଯାଉଛି। ହେଲେ 2000 ମସିହାରୁ ବିହାରକୁ ବିଭାଜନ କରାଯାଇ ଝାଡ଼ଖଣ୍ଡ ସୃଷ୍ଟି ହେଇଛି, ତେଣୁ ସେତେବେଳେ ଥିଲା ପୂର୍ଣ୍ଣ ବିହାର, ତେଣୁ ବିହାର ସହିତ ମିଶାଇ ଦେଲେ। ଓକେ, ମୟୂରଭଞ୍ଜର ମହାରାଜା 1948 ମସିହା ଅକ୍ଟୋବର ମାସରେ ସ୍ୱାକ୍ଷର କଲେ। ହେଲା, 1948 ମସିହା ଅକ୍ଟୋବର ମାସ 17 ତାରିଖରେ ସେ ସ୍ୱାକ୍ଷର କଲେ। ହେଲା, ଇଏ ସ୍ୱାକ୍ଷର କଲେ ଯେ 48 ଅକ୍ଟୋବର 17। ଓକେ, ଏବଂ ମୟୂରଭଞ୍ଜ ପୁଣି ବିଧିବଦ୍ଧ ଭାବରେ କେବେ ମିଶିଲା? ତମମାନଙ୍କ ପାଇଁ, ତମମାନଙ୍କ ସୁବିଧା ପାଇଁ ସିଏ ବି ମଧ୍ୟ ମୟୂରଭଞ୍ଜ ମିଶିଲା କେବେ ନା 1900 ମିଶାଗଲା ଓଡ଼ିଶାରେ କେବେ ନା 1949 ହେଲା, 1949 ମସିହା ହେଲା ଜାନୁଆରୀ ମାସ 1 ତାରିଖ। ତାହେଲେ ସମସ୍ତ ଗଡ଼ଜାତକୁ ମିଶା ଯାଇଥିଲା 48 ଜାନୁଆରୀ 1ରେ, ଏକା ମୟୂରଭଞ୍ଜ ମିଶିଲା 49 ଜାନୁଆରୀ 1ରେ। ମନେ ରହିବ ନା ନାହିଁ? ହେଲା ପିଲେ, ଆଉ ସ୍ପିଡ଼ ହେଇପାରିବନି, ବହୁତ ସ୍ପିଡ଼ରେ ଚାଲିଛି। ଇଏ ପିଲେ ଗଡ଼ଜାତ ମିଶ୍ରଣ, ଇଏ ପିଲେ ଓଡ଼ିଶାର କେଉଁ ପ୍ରଧାନମନ୍ତ୍ରୀଙ୍କର କୃତିତ୍ୱ ହେଲା? ଇଏ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ହେଲା, ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଧାନମନ୍ତ୍ରୀ ଶବ୍ଦ ବ୍ୟବହାର କରୁଛି। ଠିକ୍ ଠାକ୍ ଶୁଣୁଛ ନା ନାଇଁ ଭୁଲ ଭାଲ ଶୁଣୁଛ? ଇଏ ହେଉଛି ଓଡ଼ିଶାର ପ୍ରଧାନମନ୍ତ୍ରୀ ଡକ୍ଟର ମହତାବଙ୍କର କୃତି। ସେତେବେଳେ ପ୍ରଧାନମନ୍ତ୍ରୀ ପଦ ଚାଲିଥିଲା ପ୍ରଦେଶ ସ୍ତରରେ, ହଜାର ଥର ଏଇ କଥା କହିଲିଣି। ଓକେ, ହରେକୃଷ୍ଣ ମହତାବଙ୍କ ଭୂମିକାକୁ ପ୍ରଶଂସା କରି ସର୍ଦ୍ଦାର ପଟେଲ କହିଥିଲେ ଯେ, କ'ଣ କହିଥିଲେ? ମୁଁ ଖୁସି ଯେ ମୁଁ ମହତାବଙ୍କ ସ୍ୱପ୍ନକୁ ସାକାର କରିବାରେ ତାଙ୍କୁ ସାହାଯ୍ୟ କରିଛି। ଦେଖ ହେଲେ କେହି କାହାରି ପାଖରେ ଅହଙ୍କାର ନାହିଁ। ହେଲା, ପଟେଲ କହୁଛନ୍ତି ଯେ ମୁଁ ମହତାବଙ୍କ, ମୋ ସ୍ୱପ୍ନ ନୁହେଁ, ମୋ କାର୍ଯ୍ୟ ଏଇଟା ନୁହେଁ, ଏ କାର୍ଯ୍ୟଟା ମହତାବଙ୍କର କାର୍ଯ୍ୟ। ହେଲେ ଦେଖ, କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ କି ଭଳିଆ ସମ୍ପର୍କ। ଆଜିକାଲି ତ ସାମାନ୍ୟ କିଏ ଟିକେ ପଦ ପାଇଗଲେ ଏ ଶ୍ରେଣୀରେ ଶିଶୁ ଭାରତୀର ପ୍ରମୁଖ ହେଇଗଲେ ବି ପିଲାମାନଙ୍କର ଗର୍ବ ଅହଙ୍କାର ବଢ଼ିକି ଛାତି କ'ଣ ହେଇଯାଉଛି ନା କୁଣ୍ଢେ ମୋଟ ହେଇଯାଉଛି। କିନ୍ତୁ ପଟେଲ କହିଲେ ମୁଁ ଖୁସି ଯେ ମୁଁ ମହତାବଙ୍କର ସ୍ୱପ୍ନକୁ, ମୋ ସ୍ୱପ୍ନକୁ ନୁହେଁ, ମୁଁ ମହତାବଙ୍କ ସ୍ୱପ୍ନକୁ ସାକାର କରିବାରେ ତାଙ୍କୁ ସାହାଯ୍ୟ କରିଛି। ମାତ୍ର ମୁଁ ଅଧିକ ଖୁସି ଏଇଥିପାଇଁ ଯେ ଓଡ଼ିଶା ଭଳି ଏକ ପଛୁଆ ରାଜ୍ୟ ଅବଶିଷ୍ଟ ଭାରତକୁ ତାର ଅନୁଗାମୀ ହେବାକୁ ପଥ ପ୍ରଦର୍ଶନ କରିପାରିଲା। ହେଲା, ଓଡ଼ିଶା ଭଳି ଏକ ପଛୁଆ ରାଜ୍ୟ, ଓଡ଼ିଶା ଭଳି ଏକ ପଛୁଆ ରାଜ୍ୟ ହେଲା ଅବଶିଷ୍ଟ ଭାରତକୁ ତାର ଅନୁଗାମୀ ହେବାକୁ ପଥ ପ୍ରଦର୍ଶନ କରିପାରିଲା। ପିଲାକୁ ମନେ ରଖିଦିଅ। ହେଲା, ଓଡ଼ିଶା ଏକ ପଛୁଆ ରାଜ୍ୟ, ଏ ସାର୍ଟିଫିକେଟଟା ପିଲେ କିଏ ଦେଇଛନ୍ତି ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭାରତର ବିସ୍ମାର୍କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ ଗୋଟିଏ ପଛୁଆ ରାଜ୍ୟର ସାର୍ଟିଫିକେଟ୍ ଦେଇକି ଯାଇଛନ୍ତି। ଆଜିର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ 24 ବର୍ଷ ପୂର୍ଣ୍ଣ କଲେ କ'ଣ, ଆଉ ଯେତେ ବର୍ଷ ପୂର୍ଣ୍ଣ କଲେ ବି ମଧ୍ୟ ହେଲା ଓଡ଼ିଶା ଅବଶିଷ୍ଟ ଭାରତରେ ଏମିତି ପଛୁଆ ହେଇକି ରହିଲେ ଆମର ଅଛି। ହେଲା, ଆମେ ଦିନକୁ ଦିନ ଅଗ୍ରଗତି କରୁଥିବା, ପଛୁଆ ରହିଲେ ନା, ଆରେ ଫୁଟିଲା ଫୁଲ କ'ଣ ଆଉଥରେ ଫୁଟିବ? ତେଣୁକରି ଆମେ ପଛୁଆ ହେଇକି ରହିବା। ହେ ଛାଡ଼, ରହସ୍ୟ ରହସ୍ୟ ରହସ୍ୟରୁ କିଛି ମିଳେନି। ହେଲା, ଓଡ଼ିଶା ଭଳି ଏକ ପଛୁଆ ରାଜ୍ୟ ଅବଶିଷ୍ଟ ଭାରତକୁ ତାର ଅନୁଗାମୀ ହେବାକୁ ପଥ ପ୍ରଦର୍ଶନ କରିପାରିଲା। ଓକେ ପିଲେ, ପୂର୍ବରୁ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ ଥିଲା? କେତେ ନା 56 ନିର୍ବାଚିତ, 4 ମନୋନୀତ, ଗାଏ ମୋଟ 60 ଥିଲା ଓଡ଼ିଶା ବିଧାନସଭାର ସଦସ୍ୟ। ହେଲା ଥିଲା ମାନେ 37 ମସିହାର ଓଡ଼ିଶା, 37 ମସିହା ଯେତେବେଳେ ଗଜପତି ଶପଥ ନେଲେ, ଯେତେବେଳେ ତା ପରବର୍ତ୍ତୀ ସମୟରେ ଏଇ ସମୟରେ ଓଡ଼ିଶା ନିର୍ବାଚନ ପାଇଁ 37ରେ ଯେଉଁ ନିର୍ବାଚନ ହେଇଥିଲା, 56 ନିର୍ବାଚିତ, 4 ମନୋନୀତ, ମନେ ପକେଇଦେଲି, ଇଏ 60 ଥିଲା ଆସନ। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଦସ୍ୟ ସଂଖ୍ୟା କେତେ ହେଲା ପିଲେ? 91 ହେଲା। କେତେ ବଢ଼ିଲା? ଡେଫିନେଟଲି 31 ହେଲା। 60 60ରେ 31 ମିଶିଲେ 91 ହେବ। ହେଲା, ଏହାପରେ ପିଲେ ଓଡ଼ିଶା ରାଜଧାନୀ କେଉଁଠି ପ୍ରତିଷ୍ଠା କରାଗଲା? ଭୁବନେଶ୍ୱରରେ ଓଡ଼ିଶା ରାଜଧାନୀ ପ୍ରତିଷ୍ଠା କରାଗଲା। ପୂର୍ବରୁ ଆମ ରାଜଧାନୀ କେଉଁଠି ଥିଲା ନା କଟକରେ ଥିଲା। ଓକେ, ପୂର୍ବରୁ ରାଜଧାନୀ କଟକରେ ଥିଲା। ଓକେ, ହଉ, ଏଇଟାକୁ ଡେରି କରିବାନି ଏଇ କଥାରେ। କଟକରେ ଥିଲା, କଟକରେ ପିଲା 800 900 ବର୍ଷ ରହିଲା ପରେ ଭୁବନେଶ୍ୱରକୁ ଆସିଲା ଓଡ଼ିଶା ରାଜଧାନୀ। ହେଲା, ଓଡ଼ିଶା ରାଜଧାନୀ ପିଲେ ସେ ଏଇଠି ପିଲା ଭୁଲ କରନ୍ତି ଯେ 47 ମସିହାରେ, କେହି କହନ୍ତି 36 ମସିହାରେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ହେଇଗଲା ନା, କେହି କହନ୍ତି 47 ମସିହାରେ ସ୍ୱାଧୀନ ହେଇଗଲା ପରେ ହେଇଗଲା ନା। ପିଲେ ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ହେଲା ପରେ, ହେଲା, ମୁଖ୍ୟମନ୍ତ୍ରୀ ଶବ୍ଦ ଏବେ ବ୍ୟବହାର କରିବା ଆମେ, ସେ ଭୁବନେଶ୍ୱରରେ ଓଡ଼ିଶା ବିଧାନସଭାର ନୂଆ ରାଜଧାନୀ ଭୁବନେଶ୍ୱର ହେଲା, ନୂଆ ରାଜଧାନୀ ଭୁବନେଶ୍ୱରରେ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ ବସିଲା କେବେ? 1949 ମସିହା ଅକ୍ଟୋବର ମାସ 10 ତାରିଖ। ହେଲା, 1949 ଅକ୍ଟୋବର 10ରେ ନୂଆ ରାଜଧାନୀ ଭୁବନେଶ୍ୱରରେ ଓଡ଼ିଶା ବିଧାନସଭାର ଅଧିବେଶନ ପ୍ରଥମ ଥର ପାଇଁ ବସିଲା। ପ୍ରଥମ ଅଧିବେଶନ ନୁହେଁ, ଓଡ଼ିଶା ବିଧାନସଭାର ଅଧିବେଶନ ଏଇ 91 ସଦସ୍ୟଙ୍କୁ ନେଇକରି, 91 ସଦସ୍ୟଙ୍କୁ ନେଇ ନୂଆ ରାଜଧାନୀ ଭୁବନେଶ୍ୱରରେ 1949 ମସିହା ଅକ୍ଟୋବର 10 ତାରିଖରେ ବିଧାନସଭାର ପ୍ରଥମ ଅଧିବେଶନ ବସିଲା। ହେଲା ପିଲେ, ଏବେ କହିଦେଲ, 36 ମସିହାରେ ଥିଲେ ସଦସ୍ୟ 56 4 60 ଜଣ ହେଲା। 49 ମସିହା ବେଳକୁ ସଦସ୍ୟ ସଂଖ୍ୟା ହେଲା 91 ଜଣ ହେଲା। ତାହେଲେ ଏବେ କେତେ ଅଛନ୍ତି ଓଡ଼ିଶା ବିଧାନସଭାର ସଦସ୍ୟ? ଏଇଟା ସହଜ କୋଶ୍ଚିନ୍ ଯେ, 147 ଜଣ ଅଛନ୍ତି ହେଲା। ଗଡ଼ଜାତ ମିଶ୍ରଣ ପରେ ପିଲେ ଓଡ଼ିଶାର ଜିଲ୍ଲା ସଂଖ୍ୟା 6ରୁ ବୃଦ୍ଧି ପାଇକି କେତେ ହେଲା? ପ୍ରଥମେ ହେଲା 6ରୁ ବୃଦ୍ଧି ପାଇକିରି ହେଲା 13 ହେଲା। ତାପରେ ଏବେ କେତେ ହେଇଛି? ଯେତେ ହଉ ମୋର କ'ଣ ଗଲା ହେଲା। ପିଲେ, ବୌଦ୍ଧରେ ପ୍ରଜା ଆନ୍ଦୋଳନ। ତ ପିଲେ, ଏଇଠି ଦେଖ, ତମ ପାଠକୁ ଶେଷ କରିଦେଲି। ଯାହା କହୁଥିଲି ଘଣ୍ଟାଏ ଘଣ୍ଟାଏ ଲାଗିଲାନି, ମାତ୍ର 40 ମିନିଟ୍ ଭିତରେ ପୁନରାଲୋଚନା ସାରିଛି। 40-42 ମିନିଟ୍ ଭିତରେ ପୁନରାଲୋଚନା ସହିତ ତମର ନୂତନ ପାଠକୁ ଶେଷ କରିଦେଲି। ହେଲେ ଲାଷ୍ଟ ରାଉଣ୍ଡ ପୁଣି ପୁନରାଲୋଚନା, କିନ୍ତୁ ଇଏ ସ୍ଲୋ ପୁନରାଲୋଚନା କରିବି ହେଲା। ବୌଦ୍ଧରେ ଏ ପିଲେ ଏଇଠୁ ତମର ଆରମ୍ଭ ହେଲା। ତମ ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଗୁଡ଼ାକୁ ପୁନରାଲୋଚନା ପାଇଁ ନେଇଛି, ୟାକୁ ଯାହାକୁ ତମେ ଗୁରୁତ୍ୱ ଦେବ, ସେକେଣ୍ଡ ଟାଇମ୍ ତ ଶୁଣିବା ନିହାତି ଦରକାର ବହି ପ୍ରଶ୍ନ। ବୌଦ୍ଧରେ ପ୍ରଜା ଆନ୍ଦୋଳନ କେବେ ଆରମ୍ଭ ହେଲା? ଆମେ ପଢ଼ିଲେ କ'ଣ? 22, 28, 30, 32, ଢେ ନି ବଉ ତା, 3 ନମ୍ବରଟା ବଉ, 22, 28, 30, ତାହେଲେ କେତେ ଆସିଲା? 1930ରେ ବୌଦ୍ଧରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା। ହେଲା, 22, 28, 30, 32 ମନେ ପକେଇଲି, ଢେନି ବଉତା। ନୀଳଗିରିରେ ପ୍ରଜାମଣ୍ଡଳ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସାରଙ୍ଗଧର ଦାସ। ଓକେ, ନୀଳଗିରିରେ ପ୍ରଜାମଣ୍ଡଳ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ନୀଳଗିରିଆ ନେତା, ଆମେ ତାଙ୍କୁ କହି କହି ମନେ ରଖୁଛେ, ସାରଙ୍ଗଧର ଦାସ। 1939 ଅଗଷ୍ଟରେ କିଏ ଓଡ଼ିଶା ଗଡ଼ଜାତ ମିଶ୍ରଣ ସମ୍ପର୍କରେ ଭାଇସରାୟଙ୍କୁ ସାକ୍ଷାତ କରିଥିଲେ? 39 ଅଗଷ୍ଟ ବେଳକୁ ଭାଇସରାୟ ଥିଲେ ଲର୍ଡ଼ ଲିନଲିଥଗୋ, ତାଙ୍କୁ ସାକ୍ଷାତ କରିଥିଲେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ କିଏ? ହରେକୃଷ୍ଣ ମହତାବ। ନାଁଟା ଏଠି ତଳେ ଦେଖାଯାଉଛି ହେଲା, ହରେକୃଷ୍ଣ ମହତାବ, ହଁ ସେ ପ୍ରଧାନମନ୍ତ୍ରୀ ହେଲା। କିଏ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ? କୋଉଠିକାର ମହାରାଜା? କଳାହାଣ୍ଡି ହେଲା। କଳାହାଣ୍ଡିର ମହାରାଜା ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ କିଏ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କଲେ? ୟେସ୍, ନବକୃଷ୍ଣ ଚୌଧୁରୀ। ହେଲା, ନବକୃଷ୍ଣ ଚୌଧୁରୀ ହରେକୃଷ୍ଣ ମହତାବଙ୍କର ଅନୁପସ୍ଥିତିରେ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କଲେ। ହେଲା, ପ୍ରିଣ୍ଟିଂ ଏରରଟା ହେଇଯାଇଛି। ନବକୃଷ୍ଣ ଚୌଧୁରୀ ତାଙ୍କ ତଳକୁ ଯିଏ 2 ନମ୍ବର ଥିଲେ, କାହା ସହାୟତାରେ କହିଥିଲି? ନିକଟସ୍ଥ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହାୟତାରେ। ନୀଳଗିରିର ନିକଟସ୍ଥ ଜିଲ୍ଲା କିଏ? ବାଲେଶ୍ୱର। କେବେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା? ସବୁ ମିଶିଲେ ଥରକରେ ଗୋଟାଏ ଜାନୁଆରୀ 1, ମୟୂରଭଞ୍ଜ ମିଶିଲା ଆଉ ଗୋଟେ ଜାନୁଆରୀ 1, ତାହା ହେଉଛି 1949 ମସିହା ଜାନୁଆରୀ 1। 1949 ଜାନୁଆରୀ 1ରେ ଏକୁଟିଆ ମୟୂରଭଞ୍ଜ ମିଶିଲା, ମାନେ ବିଧିବଦ୍ଧ ଭାବରେ ଓଡ଼ିଶାରେ ମିଶିଲା। ଅନ୍ୟମାନେ ମିଶିଥିଲେ 48 ମସିହା ଜାନୁଆରୀ 1ରେ। ହେଲା, ଚୂଡ଼ାନ୍ତ ଭାବରେ କେତୋଟି ଗଡ଼ଜାତ ଓଡ଼ିଶାରେ ମିଶିଲା? ଓଡ଼ିଶାରେ ପିଲେ ଏକାଥରେ ଚୂଡ଼ାନ୍ତ ରେଜଲ୍ଟ ବାହାର କରିଦେଉଛି। ଓଡ଼ିଶାରେ ଗଡ଼ଜାତ ହେଲା କେତେ ନା 26। 26ରୁ ମାନେ ମୟୂରଭଞ୍ଜ ଗଲା ଆଇଲା ସେଇଟା ଭୁଲିଯାଅ। ହେଲା, 26ରୁ ପ୍ରଥମେ କ'ଣ ହେଇଥିଲା? ମୟୂରଭଞ୍ଜ ମିଶି ନଥିଲା, ପୁଣି ପରେ ମିଶିଗଲା, ଛାଡ଼ିଦିଅ। କଟିଗଲେ କେଉଁ ଯୋଡ଼ାଏ ଖାଲି ସେତିକି କହିଦେଉନ। 26ରୁ 2ଟା ହିଁ କଟିଲେ, ଫାଇନାଲି ଚୂଡ଼ାନ୍ତ ଭାବରେ 2 କଟିଗଲେ। ହେଲା, ଚୂଡ଼ାନ୍ତ ଭାବରେ 2 କଟିଗଲେ। 26ରୁ 2 ଗଲେ କିଏ? ଷଢ଼େଇକଳା ଆଉ ଖରସୁଆଁ। ଷଢ଼େଇକଳା ଆଉ ଖରସୁଆଁ କଟିଗଲା ପରେ ଚୂଡ଼ାନ୍ତ ଭାବରେ 24ଟି ଗଡ଼ଜାତ ଓଡ଼ିଶା ସହିତ ମିଶିଲେ। ହେଲା, ମାସ୍କ ବାନ୍ଧୁଛ ତ? ମନେ ପକେଇଦେବ, ସବୁବେଳେ ବାନ୍ଧୁଥିବ। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାରେ କେତୋଟି ଆସନ ବୃଦ୍ଧି ପାଇଲା? ଆମେ ଜାଣିଲେ ନା 31ଟି ଆସନ ବୃଦ୍ଧି ପାଇଲା। 31ଟି ଆସନ ବୃଦ୍ଧି ପାଇକରି କେତେ ହେଲା ନା 91। 60 ଯୁକ୍ତ 31 ସମାନ 91 ହେଲା। ହେଲା।
ସମୁଦାୟ ଆସନ ସଂଖ୍ୟା ଏବେ କେତେ ହେଇଗଲା ନା, ଏବେଟାକୁ ପୁଣି ଦେଖେଇଦେଉ ତିନିଟା ଗୋଟେ ଜାଗାରେ, ଏବେ ଅଛି 147। ଓକେ। ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? ବହି କ୍ୱେଶ୍ଚିନ୍। ୟେସ୍, ନା 26ଟି ଗଡ଼ଜାତ ଥିଲା। ହେଲା, ଗଡ଼ଜାତମାନଙ୍କରେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହି ନେବା ପ୍ରଥାକୁ କ'ଣ କୁହାଯାଏ? ବୋହିବା, ବୋହିବା, ୟେସ୍, ବେଗାରୀ। ବୋହିବାଟା ହେଲା ବେଗାରୀ। ବୋହିବା ପ୍ରଥା ବେଗାରୀ, ବୋହିବା ବେଗାରୀ, ବେଗାରୀ ବୋହିବା। ବେଗାରୀ ଶବ୍ଦର ଅର୍ଥ ନୁହେଁ ସବାରି ବା ପାଲିଙ୍କି, ମାନେ ପ୍ରଥାଟା। ଓକେ। କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ସାରଙ୍ଗଧର ଦାସ। ଓକେ, ସାରଙ୍ଗଧର ଦାସ ଥିଲେ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ। କିଏ ଥିଲେ ଅଧ୍ୟକ୍ଷ? ହରେକୃଷ୍ଣ ମହତାବ। ଦୁଇ ଜଣ ସଦସ୍ୟ ଲାଲମୋହନ ପଟ୍ଟନାୟକ, ବଳବନ୍ତ ରାୟ ମେହେଟା। ଅଧ୍ୟକ୍ଷ ହରେକୃଷ୍ଣ ମହତାବ, ସମ୍ପାଦକ ଏଇଟା ପଡ଼ିଛି ସମ୍ପାଦକ ସାରଙ୍ଗଧର ଦାସ। ଦୁଇ ଜଣ ସଦସ୍ୟ ଲାଲମୋହନ ପଟ୍ଟନାୟକ, ବଳବନ୍ତ ରାୟ ମେହେଟା। ସବୁ ମନେ ପକାଉଛି। ହେଲା, କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ଆରମ୍ଭ ହୋଇଥିଲା? କେଉଁ ସ୍ଥାନ ପଚାରିଦେଲା, ସ୍ଥାନ ହେଲା ନୀଳଗିରି। ସ୍ଥାନଟା ନୀଳଗିରି। ନୀଳଗିରିରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ଆରମ୍ଭ ହୋଇଥିଲା। କେଉଁ ପ୍ରଦେଶ ପଚାରିଥିଲେ? ଓଡ଼ିଶା। ହେଲା, କେଉଁ ଗଡ଼ଜାତ ଗୋଟିଏ ରହିଗଲା ଯିଏକି କଟକ ସମ୍ମିଳନୀ ସମୟରେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? ଏମିତିଆ ଗୋଟିଏ ଯାହା ପାଇଁ ଆମେ ଯୋଡ଼ାଇ ହରେଇଲେ ଷଢ଼େଇ କଳାକାର ଛୁଆକୁ, ସିଏ ହେଉଛି ମୟୂରଭଞ୍ଜ। ଓକେ, ମୟୂରଭଞ୍ଜ ପାଇଁ ମୟୂରଭଞ୍ଜ ହିଁ କରିନଥିଲା। କ'ଣ ତାଙ୍କର ଉକ୍ତି ଥିଲା? ମୋର ନିର୍ବାଚିତ ମନ୍ତ୍ରିମଣ୍ଡଳ ଅଛନ୍ତି, ହେଲା, ଲୋକ ଶାସନ ଚାଲିଛି, ତେଣୁ ସେମାନଙ୍କର ପରାମର୍ଶ ବିନା ମୁଁ କେବେ ମାନେ ମନ୍ତ୍ରିମଣ୍ଡଳ ସହିତ ଆଲୋଚନା ନ କରିକିରି କେବେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିପାରିବି ନାହିଁ, ମୋର ଟିକେ ସମୟ ଦରକାର, ମୁଁ କରିବି ନାହିଁ ବୋଲି ମନା କରିନାହାନ୍ତି। କ'ଣ କହିଛନ୍ତି? ସମୟ ଦରକାର। ହେଲା, ହେଲେ ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ିକି କେତେ ହେଲା? ପାଞ୍ଚ ଥର ପଚାରି ସେ କ୍ୱେଶ୍ଚିନ୍। 60ରୁ ବଢ଼ିକିରି 91 ହେଲା, 31ଟା ଆସନ ବଢ଼ିଲା। ପୁରୁଣା କଥା ହେଇଗଲାଣି। କେଉଁ ଭିତ୍ତିରେ ଓଡ଼ିଶା ଗଡ଼ଜାତ ଗୁଡ଼ିକର ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଥିଲା? କେଉଁ ଭିତ୍ତିରେ? ଗୁରୁତ୍ୱ ଦେଇଥିଲି ଆରମ୍ଭରେ, ଆଜି ବି ମଧ୍ୟ ଗପିଛି। ସେ ଭିତ୍ତି ହେଲା ଆୟତନ। ଆୟତନ ଦିଗରୁ କ ଖ ଗ କରାହେଇଥିଲା 11, 12, 3। କେଉଁ ଗଡ଼ଜାତ ଗୁଡ଼ିକ କ ଶ୍ରେଣୀଭୁକ୍ତ ଥିଲେ? କ ଶ୍ରେଣୀଭୁକ୍ତ ଥିଲା କିଏ? ପ୍ରଥମେ ହେଲା ତିଗିରିଆ, ଆଉ ପାଲଲହଡ଼ା, ଆଉ ରଣପୁର। କିଏ ନା ରଣପୁର। ତିଗିରିଆ, ପାଲଲହଡ଼ା, ରଣପୁର ଏଗୁଡ଼ାକ ଗ ଶ୍ରେଣୀଭୁକ୍ତ ଥିଲା। ବେଠି ଓ ଭେଟି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ହେଲେ 2 ମାର୍କିଆ କ୍ୱେଶ୍ଚିନ୍ ବୁଝେଇ ଦେଉଛି। ବେଠିକି କହିଲେ ଖଟିବା, ବେଠି ହେଲା ସ୍ୱଇଚ୍ଛାରେ ଦାନ ଦେବା, ଏଇସବୁ ତ ବେଠି ଖଟିବାକୁ ବ୍ୟାଖ୍ୟା କରୁଛି। ରାଜପ୍ରାସାଦ, ମନ୍ଦିର, ମଠ, ରାସ୍ତା ଇତ୍ୟାଦି ନିର୍ମାଣ ବା ପୁଷ୍କରିଣୀ ଖନନ ଇତ୍ୟାଦି ସମୟରେ ପ୍ରଜାମାନେ ବିନା ପାରିଶ୍ରମିକରେ ଯେଉଁ ଶ୍ରମଦାନ କରନ୍ତି ତାହାକୁ ବେଠି କୁହାଯାଏ। ଭେଟିଟା କ'ଣ ନା ରାଜକୀୟ ବିବାହ ବା ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ସ୍ୱଇଚ୍ଛାରେ ଯେଉଁ ଦାନ କରନ୍ତି ତାହାକୁ ଭେଟି କୁହାଯାଏ, ସ୍ୱଇଚ୍ଛାରେ। ହେଲା। କେବେ ଓ କେଉଁଠାରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ଢେନି ବଉତା 22, 28, 30, 32। ହେଲା, 22, 28, 30, 32, ଅର୍ଥାତ୍ 1922ରେ ଢେଙ୍କାନାଳରୁ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା। ମୋ ବହି ପ୍ରଶ୍ନରେ ଏଠି ପ୍ରଜାମଣ୍ଡଳ ଲେଖା ହେଇଥିଲା, ମୋ ମଣ୍ଡଳ ଶବ୍ଦ କାଟି ଦେଇଛି। ହେଲା, ତେଣୁ ପ୍ରଜା ଆନ୍ଦୋଳନ 1922 ମସିହାରେ ଆରମ୍ଭ ହୋଇଥିଲା।
ପ୍ରଜାମଣ୍ଡଳ ଆନ୍ଦୋଳନ ପିଲା ତ ନୀଳଗିରିରୁ ଆରମ୍ଭ ହେଇଥିଲା, ହେଲା। ସେମିତି ତ କଥା ଆମେ ଜାଣିଲେ, ଆଉ କ'ଣ ପ୍ରଜାମଣ୍ଡଳ ଆନ୍ଦୋଳନ ଆଉ କ'ଣ। ମାନେ 1922 ଆଉ 22 ଢେଙ୍କାନାଳରୁ ଓଡ଼ିଶାରେ ପ୍ରଜା ଆନ୍ଦୋଳନ ଆରମ୍ଭ ହେଇଥିଲା। 22, 28, 30, 32 ଢେନି ବଉତା, ହେଲା। 22, 28, 30, 32 ଢେନି ବଉତା। ସେଇ ମାନେ ପ୍ରଜାମଣ୍ଡଳ କହିଲେ ମଣ୍ଡଳ ଗଠିତ ହେଲା ନୀଳଗିରି ଆଗ। ଏଇଭଳିଆ ପ୍ରଶ୍ନ କିଛି ନାହିଁ, ମାନେ ସେ ଅପସନ୍ ଅନୁସାରେ ଏଇ ଉତ୍ତର ଆସିବନି। 22 ଢେଙ୍କାନାଳ ହେଉଛି ତମର, 22 ଢେଙ୍କାନାଳ ହେଲା, ଆଉ ଲେଖୁନି। 22ରେ ଢେଙ୍କାନାଳରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା। ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କେବେ, କେଉଁଠାରେ ଓ କାହା ସଭାପତିତ୍ୱରେ? ଗୋଟା ଗୋଟା କି ମନେ ପକାଅ। ୟେସ୍, ମସିହା ଆସିଲା 1931, ଆଇନ ମାନ୍ୟ ସମୟ 1931 ମସିହା, ମାସ ହେଲା ଜୁନ୍ ମାସ, ଧୀରେ ଧୀରେ ଯାଉଛି। 1931 ମସିହା ଜୁନ୍ ମାସ 20 ତାରିଖ ହେଲା। 1931 ମସିହା ଜୁନ୍ ମାସ 20 ତାରିଖରେ ଆରମ୍ଭ, ମାନେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ବସିଥିଲା। କେଉଁ ସ୍ଥାନରେ ବସିଥିଲା? ସ୍ଥାନ ହେଲା କଟକ। ତ କାହା ଅଧ୍ୟକ୍ଷତାରେ ବସିଥିଲା ପ୍ରଥମ? ଭୁବନାନନ୍ଦ ଦାସ। ଭୁବନାନନ୍ଦ ଦାସ। ଓକେ, 1931 ମସିହା ଜୁନ୍ ମାସ 20 ତାରିଖରେ କଟକରେ ଭୁବନାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ବସିଥିଲା। ଓକେ, ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀ ଦ୍ୱିତୀୟ ଅଧିବେଶନ ଏଠି ମୁଁ ନେଇ ଆସିଥିଲି। ଦ୍ୱିତୀୟ ଅଧିବେଶନ ସେମିତି ଆମେ ଦେଖିବା, ତାକୁ କପି କରି ନେଇ ଆସିବା, ହେଲା, ତିନିଟାକୁ ନେଇ ଆସିବା। ଦ୍ୱିତୀୟ ଅଧିବେଶନରେ ଏଇ ତିନିଟା କୋଶ୍ଚିନ୍। ଓକେ, ଦ୍ୱିତୀୟ ଅଧିବେଶନରେ ଦେଖ, ଦ୍ୱିତୀୟ ଅଧିବେଶନ ପାଇଁ ଆମର କ'ଣ ହେଲା ନା 1937 ମସିହା। ମସିହା କ'ଣ ହେଲା ନା 1937 ମସିହା। ଓକେ, ଜୁନ୍ ମାସ କେଉଁ ତାରିଖ? ଜୁନ୍ ମାସ 23 ତାରିଖ ହେଲା। 1937 ମସିହା ଜୁନ୍ ମାସ 23 ତାରିଖ। ସ୍ଥାନଟା କୁହ, ସ୍ଥାନ କ'ଣ? ସ୍ଥାନ ହେଉଛି କଟକ। ଓକେ, ସ୍ଥାନ କଟକ। ବର୍ତ୍ତମାନ ଖାଲି ଆସିଲା ଅଧ୍ୟକ୍ଷ କିଏ ରହିବେ, ହେଲା। ସ୍ଥାନ କଟକ ଜାଣିଗଲେ। ଦ୍ୱିତୀୟ ଅଧିବେଶନରେ ଅଧ୍ୟକ୍ଷତା କିଏ କରିଥିଲେ? କେନ୍ଦ୍ରରୁ ଆସିଲେ ପଟ୍ଟାଭି ସୀତାରାମୟା। ଓକେ, ପଟ୍ଟାଭି ସୀତାରାମୟା। ପଟ୍ଟାଭି ସୀତାରାମୟା କେନ୍ଦ୍ରରୁ ଆସିଥିଲେ। କେନ୍ଦ୍ରର ଦୃଷ୍ଟି ଆକର୍ଷଣ କଲାଣି। ଏସବୁ କଥା ଗୁଡ଼ା ଆମ ପାଇଁ ଧୀରେ ଧୀରେ ପୁରୁଣା ହେଇଗଲାଣି। ଓକେ, ସାରଙ୍ଗଧର ଦାସ କିଏ? କ'ଣ ଲେଖିବା ନା ଲେଖିପାରିବା ଆମେ, ଇଏ ସାରଙ୍ଗଧର ଦାସ ଥିଲେ ନୀଳଗିରିର ନେତା। ସେ ନୀଳଗିରିରେ ପ୍ରଜାମଣ୍ଡଳ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସିଏ ଥିଲେ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ। ଓକେ, ତିନିଟା କଥା ଲେଖିବା। ନୀଳଗିରିର ନେତା, ପ୍ରଜାମଣ୍ଡଳ ଆନ୍ଦୋଳନର ନେତା, ସେ ଥିଲେ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି 1938 ମସିହା ଯେଉଁଟା ହେଇଥିଲା ତାର ସମ୍ପାଦକ ଥିଲେ। ହରେକୃଷ୍ଣ ମହତାବ ଅଧ୍ୟକ୍ଷ ଥିଲେ। କେଉଁ ଅଞ୍ଚଳ ଗୁଡ଼ିକର ଦେଶୀୟ ରାଜାମାନେ ମିଶ୍ରଣ ବିରୋଧରେ ଏକ ସଂଗଠନ ଗଠନ କଲେ? ନା ଓଡ଼ିଶା ଓ ଛତିଶଗଡ଼। ହେଲା, ଓଡ଼ିଶା ଓ ଛତିଶଗଡ଼। ଓଡ଼ିଶାର 26, ଛତିଶଗଡ଼ର 13, ଗାଏ ମୋଟ 39। ଓକେ, ଓଡ଼ିଶା ଓ ଛତିଶଗଡ଼। ମୟୂରଭଞ୍ଜର ରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିବା ପାଇଁ କାହିଁକି କିଛି ଦିନ ସମୟ ନେଲେ? କାହିଁକିର ଉତ୍ତର କୁହ, ବହି ପ୍ରଶ୍ନ। ମୟୂରଭଞ୍ଜ ରାଜା କହିଲେ ଯେ ତାଙ୍କର ସେଠାରେ ମନ୍ତ୍ରିମଣ୍ଡଳ ଶାସନ ଚାଲିଛି, ହେଲା, ତେଣୁ ତାଙ୍କ ସହିତ ବିଚାର ବିମର୍ଶ ନ କରି ସେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିପାରିବେ ନାହିଁ ବୋଲି କହିଲେ। ଆଉ କିଛି ଦିନ ସମୟ ମାଗିଲେ।
ଓକେ, ମୟୂରଭଞ୍ଜ ରାଜାଙ୍କ କହିବା ଅନୁସାରେ ତାଙ୍କର ସେଠାରେ ଲୋକ ପ୍ରତିନିଧିମୂଳକ ସରକାର ଚାଲିଥିଲା ଏବଂ ସେ ତାଙ୍କ ମନ୍ତ୍ରିମଣ୍ଡଳ ସହିତ ଆଲୋଚନା ନକରି ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିପାରିବେ ନାହିଁ ବୋଲି ଯୁକ୍ତି ବାଢ଼ିଲେ ଏବଂ ଏଥିପାଇଁ ସେ କିଛି ଦିନ ସମୟ ନେବେ ବୋଲି କହିଥିଲେ। ହେଲା, ତେଣୁ ତାଙ୍କୁ ଦିଆଯାଇଥିଲା। ଓକେ, ତାହେଲେ ଷଢ଼େଇକଳା ଆଉ ଖରସୁଆଁ ସେ କାହିଁକି ବିହାର ସହିତ ମିଶିଗଲେ? ତେଣୁ ସେମାନଙ୍କର ଓଡ଼ିଶା ସହିତ ଯୋଗାଯୋଗ ରହିପାରିଲା ନାହିଁ, ତେଣୁ ସେମାନେ ଓଡ଼ିଶାରୁ କଟି ବିହାରରେ ମିଶିବା ପାଇଁ ମନ ଦେଲେ। ଏବଂ ଏଇ ନିୟମରେ ତାଙ୍କୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ 1948 ମସିହା ମେ ମାସ 18 ତାରିଖରେ ଓଡ଼ିଶାରୁ କାଢ଼ି ନେଇ ବିହାରରେ ମିଶାଇ ଦେଲେ, ବର୍ତ୍ତମାନର ଝାଡ଼ଖଣ୍ଡ। ଠିକ୍ ଅଛି। ଓକେ, ହେଲେ ଗଡ଼ଜାତ ଗୁଡ଼ିକର ପ୍ରତିନିଧିମାନଙ୍କ ସହିତ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ କେବେ ଓ କେଉଁଠାରେ ହେଇଥିଲା? ଗଡ଼ଜାତ ପ୍ରତିନିଧିମାନଙ୍କୁ ନେଇକି 91 ଜଣ ପ୍ରତିନିଧି ହେଇଗଲେ ମୋଟ, ସବୁ ମିଶିଗଲା ପରେ 91 ହେଇଗଲେ। ଏ ସମସ୍ତ ପ୍ରତିନିଧିଙ୍କୁ ନେଇ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ 49 ମସିହା ଅକ୍ଟୋବର 10 ତାରିଖରେ ନୂଆ ରାଜଧାନୀ ଭୁବନେଶ୍ୱରରେ ବିପୁଳ ଉତ୍ସାହ ଉଦ୍ଦୀପନାରେ ବସିଲା। ହେଲେ ତମମାନଙ୍କ ପାଇଁ ଲାଷ୍ଟ କୋଶ୍ଚିନ୍ ଛାଡ଼ିଥିଲି ଯେ ତମେ ଖୋଜି ଖୋଜି ପାଇଲ କି ବଣାଇ କେଉଁ ଶ୍ରେଣୀର ଗଡ଼ଜାତ ଥିଲା? କାହିଁ କମେଣ୍ଟ କଲନି ତ? ବଣାଇ କେଉଁ ଶ୍ରେଣୀର? କକେ ବାପା ବୋଉ ନମ ଗାଢ଼େ ଶୋଷ, କେଉଁଠି ବ ନାହିଁ ହେଲା। ଖରେ ଖତାନି ସହି ନ ବଦ ଆ ଆ, ସେଠି ବ ହେଉଛି ବଡ଼ମ୍ବା ହେଲା। ଗ ହେଲା ତି ପାର ତିଗିରିଆ ପାଲହଡ଼ା ରଣପୁର। ବଣାଇ କେଉଁ ଶ୍ରେଣୀର ଗଡ଼ଜାତ ଥିଲା? କ'ଣ କହିବା ପିଲେ, ବଡ଼ମାନଙ୍କର ଦୋଷ ତ ଧରାଯାଏନି ହେଲା। ବଣାଇ ପ୍ରକୃତରେ ପିଲେ ଗୋଟେ ଗଡ଼ଜାତ ଥିଲା, କିନ୍ତୁ ଏଇଟା ଯଦି ଗଡ଼ଜାତ ଥିଲା ତାହେଲେ କେଉଁ ଶ୍ରେଣୀରେ ନ ରହିଲା କେମିତି? ବଣାଇର ଗଡ଼ଜାତ ତାହେଲେ ସେ ଯୋଗ ଦେଲେ କେମିତି ହେଲା? ତ ପିଲେ ତୁମକୁ ସ୍ପଷ୍ଟ କରିଦେଉଛି, ବଣାଇ ଥିଲା ଖ ଶ୍ରେଣୀରେ ହେଲା। ପଚାର ନତେ ଖ ଶ୍ରେଣୀ ତାମାନେ ଗୁରୁଜୀ 12ଟା ଥିଲେ କି ନାଇଁ ପିଲେ? ଖ ଶ୍ରେଣୀରେ ପ୍ରକୃତରେ ବଣାଇ ଥିଲା। ଆରେ ପିଲେ, ବୀର ସୁରେନ୍ଦ୍ର ସାଏଙ୍କ ସମୟରୁ ଗଲାଣି ହେଲା, ସେ ସମୟ ଯାଇଛି। ତାପରେ ଇଂରେଜମାନେ ଆମେ ଜାଣିଲେ ସମ୍ବଲପୁରକୁ ଅଧିକାର କରିନେଲେ ହେଲା 1849 ମସିହାରେ। 1849 ମସିହାରେ ଇଂରେଜମାନେ ସମ୍ବଲପୁରକୁ ଅଧିକାର କରିନେଲେ। ସମ୍ବଲପୁରକୁ ଅଧିକାର କରିକିରି କେନ୍ଦ୍ରୀୟ ପ୍ରଦେଶରେ ମିଶାଇଲେ, ସେଠି ହିନ୍ଦୀ ଭାଷାରେ ପ୍ରଚଳନ କଲେ ହେଲା। ସମ୍ବଲପୁରର ନେତା ଆମର ଧରଣୀଧର ମିଶ୍ର, ମଦନ ମୋହନ ମିଶ୍ର, ବଳଭଦ୍ର ସୁପକାର, ବ୍ରଜମୋହନ ପଟ୍ଟନାୟକଙ୍କୁ ଆମେ ମନେ ପକାଇଥିଲେ। ସେମାନେ ଯାଇକରି ଲର୍ଡ଼ କର୍ଜନଙ୍କୁ ସାକ୍ଷାତ କଲେ। ପୁଣି ଲର୍ଡ଼ କର୍ଜନ ଆମର ଆଣ୍ଡ୍ରୁ ଫ୍ରେଜରଙ୍କ ସହିତ କଥାବାର୍ତ୍ତା କଲେ। ପୁଣି ସମ୍ବଲପୁରରେ କୋର୍ଟ କଚେରୀରେ ପୁନଃ ଓଡ଼ିଆ ମାନେ ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହେଲା। ଏ କାମଟି ଥିଲା 1903 ମସିହା ଜାନୁଆରୀ 1ର, 3 ମସିହା ଜାନୁଆରୀ 1ର କଥା ଯେ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପୁନଃ ପ୍ରଚଳନ। ଯଦି ଏତେ ହେଇଗଲା ତାହେଲେ ତମେ କହିଲ ଦେଖିଆ, ସମ୍ବଲପୁର କ'ଣ ସତରେ ଥିଲା ଗୋଟେ ଦେଶୀୟ ରାଜ୍ୟ? ମୁଁ ତ ବିଶ୍ୱାସ କରୁନି। ଇଂରେଜ ସରକାର ତାକୁ ନେଇଥିଲେ ହେଲା। ତେଣୁ ସମ୍ବଲପୁର କେବେ ବି ଦେଶୀୟ ରାଜ୍ୟ ନଥିଲା ପିଲେ ହେଲା। ଆଉ କ'ଣ କହିବା ହେଲା, ତା ଜାଗାରେ ବଣାଇ। ଅର୍ଥାତ୍ ତମେ ଯେଉଁ ସୂତ୍ର ପଢ଼ିଲ ହେଲା ପିଲେ, ବୋର୍ଡ଼ ପରୀକ୍ଷା ଦେବ, ବହିରେ ଯାହା ଲେଖା ହେଇଛି, ବହିରେ ଲେଖା ହେଇଛି ସମ୍ବଲପୁର ଏକ ଗଡ଼ଜାତ ରାଜ୍ୟ, ୟେସ୍, ମୋ ବହିରେ ଲେଖା ହେଇଛି। ବହିରେ ଲେଖା ହେଇଛି ସମ୍ବଲପୁର ଖ ଶ୍ରେଣୀରେ ଅଛି, ୟେସ୍, ମୋ ବହିରେ ଲେଖା ହେଇଛି ହେଲା। ବାସ୍ତବରେ ସମ୍ବଲପୁର ସେଇଆ ନୁହେଁ ହେଲା, ବାସ୍ତବରେ ହେଲା ତା ଜାଗାରେ ବଣାଇ ହେଲା। ତାମାନେ ଆମେ ଯେଉଁଟା କହିଥିଲେ ଖରେ ଖତାନି ସହି ନବଦ ଆ, ତାକୁ ଲାଷ୍ଟରେ କହୁଛି ଖରେ ଖତାନି ବହି, ବହିକି ଖତେଇ ହୁଅନି ହେଲା, ନବଦ ଆ ଆ, ଖରେ ଖତାନି ବହି ନବଦ ଆ। ହେଲେ ଘଣ୍ଟାଏ ଟାଇମ୍ ମାଗିଥିଲି, ଯାହା ହଉ ତମମାନେ ଘଣ୍ଟାଏ କାଳ ଦୀର୍ଘ ଘଣ୍ଟାଏ ଟିକେ ସାମାନ୍ୟ ଗଡ଼ି ଯାଇଛି ହେଲା। ଆଉ କ'ଣ କହିବି, କେଉଁ ଭାଷାରେ ପିଲେ କହିବି? ଯେଉଁଠି 6 6ଟା କାଳାଂଶ ଲାଗୁଛି ଅଫଲାଇନ୍ରେ, ସେଇଠି 2 ଘଣ୍ଟା ପୁଣି ମାପିକିରି 2 ଘଣ୍ଟାର କାଳାଂଶରେ ତମମାନଙ୍କର ଆଜିର ପ୍ରସଙ୍ଗକୁ ଶେଷ କଲି। ମୋର ଆଶା ଯିଏ ଭିଡ଼ିଓକୁ ଦେଖିବ ନିହାତି ବୁଝିପାରିବ। ପ୍ରଥମ ରାଉଣ୍ଡରେ ପାଖାପାଖି 70% ମନେ ରହିଯିବ, ଆଉ ଦୁଇଥର ଦେଖିଦେଲେ ବିଷୟ ହେଇଯିବ। ଆଉ ପରେ ପରେ ମଝିରେ ମଝିରେ ମନେ ପକାଇବା, ଖାତାରେ ଲେଖିବା ହେଲା। ଘରେ ରହିଲେ ମଧ୍ୟ ଖାତାର ଫଟୋକପି ଗୁରୁଜୀଙ୍କ ପାଖକୁ ଛାଡ଼ିବା ଏବଂ କମେଣ୍ଟ ବକ୍ସରେ ନିହାତି ନିଜ ନାଁକୁ ଲେଖିବା। ହଁ, ବହୁତ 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 ଧନ୍ୟବାଦ।